So hello everyone, welcome to online high school classes. So today we will discuss about the topic is sets. ତ ସେଟ୍ ର जो ଆମର ଫାର୍ଷ୍ଟ ଏକ୍ସରସାଇଜ ରହିଛି 2 ର ଏ, ଏଥିରେ ଯେଉଁ ଆମର କ୍ୱେଶ୍ଚିନ୍ ନମ୍ବର 1 ଟୁ 19 ନମ୍ବର ପର୍ଯ୍ୟନ୍ତ ଯେଉଁ ରହିଛି, ତ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଆଜି ଆମେ ଏ ଗୋଟେ ଭିଡ଼ିଓରେ ଫିନିଶ୍ କରିବା। ମିନ୍ସ ଇଏ ତୁମର ୱାନ୍ ସଟ୍ ରହିବ ପିଲାମାନେ। ତ ପୂର୍ବରୁ ଆମେ ଏହାର ବେସିକ୍ କନସେପ୍ଟକୁ କ୍ଲିୟର କରିଛେ, ତ ଆମେ ଲାଇଭ୍ କ୍ଲାସେସ୍ରେ ସବୁ କଭର କରିଛେ। ତ ଯେଉଁମାନେ କି ଲାଇଭ୍ କ୍ଲାସେସ୍ରେ ଜଏନ୍ କରିପାରିନ, ତ ସବୁଦିନ ଆମର ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଦିନକୁ 1 ଆୱାରର ଲାଇଭ୍ କ୍ଲାସେସ୍ ହେଉଛି। ତ ତେଣୁକରି ସମସ୍ତେ ଲାଇଭ୍ କ୍ଲାସ୍ରେ ଜଏନ୍ କରିବ। ସେଇଠି ତୁମର ସବୁ ବେସିକ୍ କନସେପ୍ଟ, ତା ସହିତ ତୁମର ଯାହା ଡାଉଟ୍ ଥିବ, ସବୁ ଯାକ କ୍ଲିୟର କରାଯାଉଛି। ଓକେ, ତ ଚାଲ ଆଉ ଡେରି କରିବାନି। ତ ଆମେ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସର ସେଟ୍ ଚାପ୍ଟରର ଏକ୍ସରସାଇଜ 2 ର ଏ ର କ୍ୱେଶ୍ଚନ୍ ନମ୍ବର 1 ଟୁ 19 ନମ୍ବର ପର୍ଯ୍ୟନ୍ତ ସବୁ ଆମେ ଗୋଟେ ଗୋଟେ କରି ଫିନିଶ କରିବା ବା ବ୍ଲାଷ୍ଟ କରିଦେବା। ଚାଲ ତାହେଲେ ଫାର୍ଷ୍ଟ ନମ୍ବର କ୍ୱେଶ୍ଚନ୍ ଆମର ଦେଖ ପିଲାମାନେ, ଏକ୍ସରସାଇଜ 2 ର ଏ ର ଫାର୍ଷ୍ଟ କ୍ୱେଶ୍ଚନରେ କ'ଣ ଅଛି? Construct five different examples of sets. ଦେଖ ପିଲାମାନେ, ସେ କହିଛି ସେଟ୍ର ପାଞ୍ଚଟି ଏକ୍ଜାମ୍ପଲ୍, ଡିଫରେଣ୍ଟ ଡିଫରେଣ୍ଟ ଆମେ ଏକ୍ଜାମ୍ପଲ୍ ଗୁଡ଼ିକ ନେବା। ନେକ୍ସଟ କହିଛି describe each with the help of the proposition. ମାନେ କ'ଣ ପିଲାମାନେ? ଫାର୍ଷ୍ଟ ଆମେ ସେଟ୍ର ଏକ୍ଜାମ୍ପଲ୍ ନେବା, ଯାହାକି ଆମର ଟେବୁଲାର ଫର୍ମରେ ନେବା, ତାକୁ ଆମେ କନଭର୍ଟ କରିବା କ'ଣ? ସେଟ୍ ବିଲ୍ଡର ଫର୍ମରେ। ଠିକ୍ ଅଛି, ଆମେ ସମସ୍ତେ ଜାଣିଛେ ଦୁଇଟା ଫର୍ମ ରହିଛି ଆମର, ଟେବୁଲାର ଫର୍ମ ଏବଂ କ'ଣ? ସେଟ୍ ବିଲ୍ଡର ଫର୍ମ। ତ ଚାଲ ତାହେଲେ ଫାର୍ଷ୍ଟ କ୍ୱେଶ୍ଚନର ଦେଖ ପିଲାମାନେ, ପାଞ୍ଚଟା ଏକ୍ଜାମ୍ପଲ୍ ଆମେ ନେବା। ତ ଏଠି ତମେମାନେ ଯଦି ଦେଖିବ, ଫାର୍ଷ୍ଟ ଏକ୍ଜାମ୍ପଲ୍ରେ ମୁଁ କ'ଣ ନେଇଛି ପିଲାମାନେ? ସେଟ୍ ଅଫ୍ ଭଏଲ୍ସ। ତ ମାନେ ସ୍ୱରବର୍ଣ୍ଣ ଗୁଡ଼ାକ, ଆମର ଯେଉଁ ଇଂଲିଶର ଯେଉଁ ଆଲଫାବେଟ୍ ରହିଲା, ତ ସେଥିରେ ଆମର ଯେଉଁ ରହିଛି A E I O U, ଇଏ ହେଉଛି ତମର ଭଏଲ୍ସ ଗୁଡ଼ିକ, ଏ ପାଞ୍ଚଟି ଲେଟର। ଓକେ, ତ ତାହେଲେ ଇଏ ହେଲା କ'ଣ ପିଲାମାନେ? ତମର ଟେବୁଲାର ଫର୍ମ। ତାକୁ ଆମେ କ'ଣ ପ୍ରପୋଜିସନ୍ ମାନେ ସେଟ୍ ବିଲ୍ଡର ଫର୍ମରେ ଆମେ ଲେଖୁଛେ। କ'ଣ ତାହେଲେ ଲେଖିବା? X such that x is a vowel in the English alphabet. ଠିକ୍ ଅଛି ପିଲାମାନେ, ତ ଫାର୍ଷ୍ଟ ଏକ୍ଜାମ୍ପଲ୍ ଆମର ସରିଗଲା। ତ ସେଇଭଳି ନେକ୍ସଟ ଯଦି ଆମେ ଦେଖିବା, set of natural numbers less than 10। ତ 10ରୁ ସାନ ସବୁ ନ୍ୟାଚୁରାଲ ନମ୍ବର ମାନେ ଗଣନ ସଂଖ୍ୟା ଗୁଡ଼ାକ ଆମେ ଲେଖିବା। ତ ଇଏ ହେଲା ପିଲାମାନେ ତମର କ'ଣ? ଟେବୁଲାର ଫର୍ମ। ତାକୁ ଯଦି ଆମେ ପ୍ରପୋଜିସନ୍ ମାନେ ସେଟ୍ ବିଲ୍ଡର ଫର୍ମରେ ଲେଖିବା ପିଲାମାନେ, ତ ଏଠି ତମକୁ ଦେଖାଯାଉନି, ତ ଏଠି ଏନ୍ ରୂପରେ ଲେଖା ହେଇଛି, ମୁଁ ତମକୁ ଏଠି ଲେଖିଦେଉଛି ଏକ୍ସ ସଚ୍ that X. ଠିକ୍ ଅଛି ପିଲାମାନେ, ତ ଆର ସେଟ୍ ବିଲ୍ଡର ଫର୍ମ ହେଉଛି ଏକ୍ସ ସଚ୍ that X. ତ ଏସବୁ ହେଉଛି କ'ଣ ଆମର ନ୍ୟାଚୁରାଲ ନମ୍ବର। ତ ଆମେ ଲେଖିଦେବା is a natural number, is a natural number. Next ପୁଣି କ'ଣ ଲେଖିବା? ଆମର କେତିକି ପର୍ଯ୍ୟନ୍ତ ରହିଛି? ଆମର 9 ପର୍ଯ୍ୟନ୍ତ ରହିଛି। ତ ଏଠି ଆମେ ଲେଖିଦେବା ଏକ୍ସ ଲେସ୍ ଦେନ୍ 10 ଲେଖିଦେବା। ଠିକ୍ ଅଛି ପିଲାମାନେ, x such that x is a natural number. Next ଲେଖିବା x less than 10, ମାନେ 10ରୁ ସାନ ସବୁ ଗଣନ ସଂଖ୍ୟା ଗୁଡ଼ାକ ଏଠି ରହିଛି। ଓକେ, ତ ଦୁଇଟା ଏକ୍ଜାମ୍ପଲ୍ ଆମର ସରିଗଲା। ଚାଲ ବର୍ତ୍ତମାନ ନେକ୍ସଟ ଥାର୍ଡ ଏକ୍ଜାମ୍ପଲ୍ ଯିବା ପିଲାମାନେ। ଥାର୍ଡ ଏକ୍ଜାମ୍ପଲ୍ ଏଠି ତମେମାନେ ଦେଖ, set of even prime numbers ହେଲା। ତ ଏଠି ମୁଁ କ'ଣ ନେଇଛି ଥାର୍ଡ ଏକ୍ଜାମ୍ପଲ୍ରେ ପିଲାମାନେ? ତମର ମୌଳିକ ସଂଖ୍ୟା ଗୁଡ଼ିକ, ତାହା ମଧ୍ୟ କ'ଣ? ଯୁଗ୍ମ ମୌଳିକ ସଂଖ୍ୟା। ଠିକ୍ ଅଛି, ତ ଆମେ ସମସ୍ତେ ଜାଣିଛେ ଆମର ଯୁଗ୍ମ ମୌଳିକ ସଂଖ୍ୟା କେବଳ ଗୋଟେ ଅଛି, ସେ ହେଉଛି ପିଲାମାନେ 2। ଓକେ, ତାହେଲେ ଏଠି ତମର ଟେବୁଲାର ଫର୍ମରେ ଆମେ ଲେଖିଦେଇଛେ ଏଠି 2। ସେଇଭଳି ତାକୁ ଯଦି ଆମେ ପ୍ରପୋଜିସନରେ ଲେଖିବା, ତ ଏଠି ଲେଖିବା x such that x is a prime number and x is even. ତମେ ଏମିତି ଲେଖିପାରିବ କିମ୍ବା ତମେ ଲେଖିପାରିବ direct x such that x is a even prime number, is a even prime number. Okay, ତ ଆମର ମୌଳିକ ସଂଖ୍ୟା ଗୁଡ଼ାକ କେବଳ 2 ହେଉଛି ପିଲାମାନେ ଯୁଗ୍ମ ସଂଖ୍ୟା, ଆଉ ସବୁ ତମର କ'ଣ? ଅଯୁଗ୍ମ ସଂଖ୍ୟା, ମାନେ ଅଡ୍ ନମ୍ବର ଗୁଡ଼ିକ ହେଲା। ତାହେଲେ ଏଠି ତମର ଇଭେନ୍ ଅଛି, ତ 2 ଗୋଟେ, ତ ଆମେ ଲେଖିପାରିବା x such that x is a prime number and x is even. ଠିକ୍ ଅଛି, ଚାଲ ତ ଥାର୍ଡ ନମ୍ବର ଏକ୍ଜାମ୍ପଲ୍ ସରିଲା। ନେକ୍ସଟ ଯଦି ଆମେ ଦେଖିବା ଫୋର୍ଥ ନମ୍ବର ପିଲାମାନେ, ସେଟ୍ ଅଫ୍ ପରଫେକ୍ଟ ସ୍କୋୟାର୍ସ ବୋଲି କହିଛି। ଠିକ୍ ଅଛି, ସେଟ୍ ଅଫ୍ ପରଫେକ୍ଟ ସ୍କୋୟାର୍ସ ମାନେ ବର୍ଗ ସଂଖ୍ୟା ଗୁଡ଼ିକ। ଓକେ, ଯେମିତି ଦେଖ ପିଲାମାନେ, ପ୍ରପୋଜିସନ୍ ଫାର୍ଷ୍ଟ ଆମର ଡି ସେଟ୍ରେ ଏଠି ନିଆଯାଇଛି 1, 4, 9, 16, 25। ଠିକ୍ ଅଛି, ସବୁ ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକ। ତାହେଲେ ଦେଖ ଏଠି ପ୍ରପୋଜିସନରେ ଆମେ କ'ଣ ଏଠି ଲେଖିବା ଆମେ? ତ D equal x such that x equal to ଆମେ ଲେଖିଦେବା n square। Equal to କ'ଣ ଲେଖିବା? N square. ଯେହେତୁ ଏଠି ପରଫେକ୍ଟ ସ୍କୋୟାର ବୋଲି କହିଛି, ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ତ ଏଠି ଆମର ଏନ୍ ସ୍କୋୟାର ହେଇଗଲା। ନେକ୍ସଟ ଏନ୍ଟା କ'ଣ ପିଲାମାନେ? ନ୍ୟାଚୁରାଲ ନମ୍ବରକୁ ବିଲଙ୍ଗସ୍ କରୁଛି ହେଲା, n belongs to N। N ମାନେ ହେଉଛି ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା। ଠିକ୍ ଅଛି, ତାହେଲେ ଏଠି କ'ଣ ପିଲାମାନେ ତମେମାନେ ଏଠି ବୁଝିପାରିବ, ଦେଖ ଏନ୍ ବିଲଙ୍ଗସ୍ ଟୁ ଏନ୍, ତ ଏଠି ଆମର କ'ଣ ଅଛି? ଏନ୍ ସ୍କୋୟାର ଅଛି, ଏନ୍ ସ୍କୋୟାର। ତାହେଲେ ଯଦି ଏଠି ଏନ୍ ମାନେ ଫାର୍ଷ୍ଟ ଆମର 1ରୁ ଆରମ୍ଭ ହେଉଛି, ତ ଯଦି ମୁଁ 1 ନେଇଯିବି, ତେବେ 1ର ସ୍କୋୟାର କ'ଣ? 1 ହେଲା, ଯୋଉଠିକି ପିଲାମାନେ ଏଠି ଅଛି ଦେଖ 1। ସେଇଭଳି ନେକ୍ସଟ ଯଦି ମୁଁ ନେକ୍ସଟ ନ୍ୟାଚୁରାଲ ନମ୍ବର 2 ନେବି, 2ର ସ୍କୋୟାର କ'ଣ ହେବ? 4। 3ର ସ୍କୋୟାର କ'ଣ ହେବ? 9। 4ର ସ୍କୋୟାର କେତେ ହେବ? 16। ତ ଦେଖ, ସେଗୁଡ଼ାକ ହିଁ ଏଠି ଅଛି, 1, 4, 9, 16। ଦେଖ, 1, 4, 9, 16, ନେକ୍ସଟ 25, ତାପରେ 36, ଏମିତି ଚାଲିବ। ଓକେ, ତ ତେବେ ଇଏ ହେଉଛି ତମର ଫୋର୍ଥ ନମ୍ବର ଏକ୍ଜାମ୍ପଲ୍। କ୍ଲିୟର ସମସ୍ତଙ୍କର? X such that x equal to n square comma n belongs to n ପିଲାମାନେ। ଓକେ, ଚାଲ ସେଇଭଳି ନେକ୍ସଟ ଫିଫ୍ଥ ନମ୍ବର ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, set of quadrilaterals with equal sides. Okay, ତ ଆମେ ଚତୁର୍ଭୁଜ ଗୁଡ଼ାକ ନେବା ଯାହାର ସାଇଡ୍ ମାନେ ବାହୁ ଗୁଡ଼ାକ ସମାନ, ସବୁ ବାହୁ ଯାକ ସମାନ। ଓକେ, ଯେମିତି ଦେଖ ପିଲାମାନେ, ଏଠି ଇ ସେଟ୍ରେ ମୁଁ ନେଇଛି ସ୍କୋୟାର ଆଉ ରମ୍ବସ୍, ମାନେ ତମର ବର୍ଗ କ୍ଷେତ୍ର ଏବଂ କ'ଣ ରମ୍ବସ୍, ଏ ଦୁଇଟାକୁ ମୁଁ ନେଇଛି ଯାହାର କି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ପିଲାମାନେ। ତାହେଲେ ଏଠି କ'ଣ ଲେଖିବା? X such that x is a polygon, okay, with four equal sides. ଠିକ୍ ଅଛି, ତ ତାର ଚାରୋଟି ବାହୁ ଯାକ ସମାନ, ବୁଝିପାରିଲ? ଇଏ ହେଲା ତମର କ'ଣ ପିଲାମାନେ? ଟେବୁଲାର ଫର୍ମ ଏବଂ ଇଏ ହେଉଛି ତମର ସେଟ୍ ବିଲ୍ଡର ଫର୍ମ। ଓକେ, ତାହେଲେ ପାଞ୍ଚଟି ଏକ୍ଜାମ୍ପଲ୍ ଆମେ ନେଇଗଲେ, ମାନେ ଆମର କ୍ୱେଶ୍ଚିନ୍ ନମ୍ବର 1 କମ୍ପ୍ଲିଟେଡ୍। ଠିକ୍ ଅଛି, ଚାଲ ବର୍ତ୍ତମାନ ଆମେ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। ତ 2 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? Give an example of a set which has exactly 10 elements. ତ ଆମେ ଗୋଟେ ସେଟ୍ର ଗୋଟେ ଏକ୍ଜାମ୍ପଲ୍ ନେବା ଯେଉଁଥିରେ କି ପିଲାମାନେ 10 ନମ୍ବର ଅଫ୍ ଏଲିମେଣ୍ଟସ୍ ରହିଥିବ। ଠିକ୍ ଅଛି, next express it through a defining property, ମାନେ ଏଠି ମଧ୍ୟ ଡିଫାଇନିଂ ପ୍ରପର୍ଟି ମାନେ ତାର କ'ଣ ସେଟ୍ ବିଲ୍ଡର ଫର୍ମରେ ଆମେ ଲେଖିବା ବା ରୁଲ୍ ମେଥଡ଼ରେ ଆମେ ଲେଖିବା। ତ ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଖ, ଏଠି ମୁଁ ନେଇଛି କ'ଣ ପିଲାମାନେ? ଏସ୍ ସେଟ୍ ନେଇଗଲି, ଯେଉଁଥିରେ କି 1ରୁ 10 ପର୍ଯ୍ୟନ୍ତ ଲେଖିଦେଇଛି, 1, 2, 3, 4, 5, 6, 7, 8, 9, 10। ତ 10 ନମ୍ବର ଅଫ୍ ଏଲିମେଣ୍ଟସ୍ ହେଇଗଲା। ତାକୁ ଆମେ ବର୍ତ୍ତମାନ ସେଟ୍ ବିଲ୍ଡର ଫର୍ମ ବା ଡିଫାଇନିଂ ପ୍ରପର୍ଟିରେ ଯଦି ଆମେ ଲେଖିବା, ଯାହାକୁ ଆମେ ସେଟ୍ ବିଲ୍ଡର ଫର୍ମ ବୋଲି କହିବା। ଠିକ୍ ଅଛି, ତାହେଲେ ଏଠି କ'ଣ ଦେଖ, ଏକ୍ସ ସଚ୍ that X ଏସବୁ ହେଉଛି କ'ଣ ପିଲାମାନେ? ଗୋଟେ ନ୍ୟାଚୁରାଲ ନମ୍ବର, ତ ବିଲଙ୍ଗସ୍ ଟୁ ଏନ୍ ହେଲା। ନେକ୍ସଟ କ'ଣ? 1 is less than equal to x less than equal to 10, ମାନେ 1 ଠାରୁ ବଡ଼ କିମ୍ବା 1 ସହିତ ସମାନ, ସେଇଭଳି 10 ଠାରୁ ସାନ ବା 10 ସହିତ ସମାନ, ସେଇ ସବୁ ସଂଖ୍ୟା ଗୁଡ଼ାକ ଏଠି ରହିଛି। କିମ୍ବା ତମେ ଏଠି ଚାହିଁଲେ କ'ଣ ଏକ୍ସ ଲେସ୍ ଦେନ୍ 11 ବି ଲେଖିପାରିବ। ଓକେ, 11ରୁ ସବୁ ସାନ ଗୁଡ଼ାକ କ'ଣ ଏସବୁ ସାନ କି ନାହିଁ? 11ରୁ ଛୋଟ ସବୁ ଯାକ ହେଲା। ଏକ୍ସ ଲେସ୍ ଦେନ୍ 11 ଲେଖିପାରିବ କିମ୍ବା x less than equal to 10 ମଧ୍ୟ ଲେଖିପାରିବ। ଓକେ, କ୍ଲିଅର ନା ସମସ୍ତଙ୍କର? ତାହେଲେ 2 ନମ୍ବର ଆମର ସରିଗଲା। ବର୍ତ୍ତମାନ ଆମେ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3। ଓକେ, ତ 3 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ପିଲାମାନେ? ତ ଏଠି ଦେଇଛି, is it possible to express every set through a defining property? ତ ସେ ପଚାରିଛି ପିଲାମାନେ, ତ ଆମେ ଯେକୌଣସି ଗୋଟେ ସେଟ୍ ନେବା, ତାକୁ ଆମେ ଡିଫାଇନିଂ ପ୍ରପର୍ଟିରେ କନଭର୍ଟ କରିପାରିବା କି? ମାନେ ଯେକୌଣସି ଗୋଟେ ସେଟ୍ ନେବା ଯାହାକି ତୁମର ଟେବୁଲାର ଫର୍ମରେ ଥିବ, ତାକୁ ଆମେ ଡିଫାଇନିଂ ପ୍ରପର୍ଟିରେ ଆମେ ଲେଖିପାରିବା କି? ତ ଏଠି ଆନ୍ସର ହେଉଛି ପିଲାମାନେ ନୋ। ହେଲା, ଆମେ ଲେଖିପାରିବା ନାହିଁ। କାହିଁକି? ଗୋଟେ ଏକ୍ଜାମ୍ପଲ୍ ଦେଖ ପିଲାମାନେ, ଏଠି ଏ ସେଟ୍ରେ କ'ଣ ଅଛି? 1, 2 ହେଲା, ମାନେ ଦୁଇଟା ନମ୍ବର ରହିଲା, ତାପରେ ଓଡ଼ିଆର ଗୋଟେ ଲେଟର ରହିଲା। ନେକ୍ସଟ କ'ଣ ପିଲାମାନେ? ଏଟ୍ the rate ରହିଲା, ତାପରେ ଗୋଟେ ଷ୍ଟାରର ଗୋଟେ ସିମ୍ବଲ ରହିଲା, ନେକ୍ସଟ କ'ଣ ରହିଲା? ଇ ରହିଲା। ଠିକ୍ ଅଛି, ତେବେ ଏସବୁ ଯାକ ଯଦି ଆମେ ଦେଖିବା ପିଲାମାନେ, ଏଇଟା ହେଉଛି ଟେବୁଲାର ଫର୍ମ। ତାକୁ ଯଦି ଆମେ ସେଟ୍ ବିଲ୍ଡର ଫର୍ମରେ ଲେଖିବା, ତାର ପ୍ରପର୍ଟି ଏଠି ଆମେ ଡିଫାଇନ୍ କରିପାରିବା ନାହିଁ। ଠିକ୍ ଅଛି, ତ ଏଠି ଆମେ ଲେଖିପାରିବା set A cannot be expressed through a defining property. ହେଲା, ସେଟ୍ ଏ କୁ ଆମେ ଡିଫାଇନିଂ ପ୍ରପର୍ଟିରେ ଆମେ ଏକ୍ସପ୍ରେସ୍ କରିପାରିବା ନାହିଁ। ଠିକ୍ ଅଛି, ବୁଝିଲ? ତାର ଏକ୍ଜାମ୍ପଲ୍ ହେଉଛି ପିଲାମାନେ ଏଇଟା। ଚାଲ, ତ 3 ନମ୍ବର ଆମର ସରିଗଲା। ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 4। ଆଚ୍ଛା, 4 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ତମର ଏଠି ଛାଡ଼ିଦିଅ, ତ ମୁଁ ବି ତମକୁ ଏଠି ଦେଇନି। କାହିଁକି କହିଲ? ଦେଖ, ତମେ ଏଠି ଦେଖିପାରିବ କ୍ୱେଶ୍ଚିନ୍ ନମ୍ବର 4 ହେଉଛି, କ୍ୱେଶ୍ଚିନ୍ ନମ୍ବର 4ରେ ଯେଉଁ କ୍ୱେଶ୍ଚିନ୍ ଆମର ରହିଲା, ଦେଖ, x such that p1 of x ଏମିତି ସବୁ ଯେଉଁଟା ରହିଲା, ଏ କ୍ୱେଶ୍ଚିନ୍ଟା ପିଲାମାନେ ଆକ୍ଚୁଆଲି ତମର ସେଟ୍କୁ ରିଲେଟେଡ୍ କରିକି ନାହିଁ। ହେଲା, ଇଏ ତମର ନେକ୍ସଟ ଆମେ ଗୋଟେ ଚାପ୍ଟର ପଢ଼ିବା ଯେଉଁଟାକି ତମର ରିଜନିଂ ରହିଛି ପିଲାମାନେ। ହେଲା, ତ ସେ ଚାପ୍ଟର ପଢ଼ିଲେ ତମେ ଏଇଟା ବୁଝିପାରିବ। ତେଣୁକରି ଏଠି 4 ନମ୍ବର କ୍ୱେଶ୍ଚିନ୍କୁ ତମେମାନେ ସ୍କିପ୍ କରିବ। ଓକେ, ଚାଲ, ତ ବର୍ତ୍ତମାନ ଆମେ 5 ନମ୍ବର କ୍ୱେଶ୍ଚିନ୍ ଯିବା। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 5 ପିଲାମାନେ। ତ କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ ଅଛି ଦେଖ ପିଲାମାନେ। ତାହେଲେ for each of the following words write down the set of letters forming that word. Okay, ତ ଏଠି କିଛି ଆମର ୱାର୍ଡ ଗୁଡ଼ାକ ଦେଇଛି ପିଲାମାନେ, ତାକୁ ଆମେ ସେଟ୍ ଫର୍ମାଟ୍ରେ ଲେଖିବା।
ବାସ୍ ସେତିକି, ପୁରା ଇଜି ପିଲାମାନେ। ତ ଫାର୍ଷ୍ଟ ଦେଇଛି ଆମର ଆଡମିନିଷ୍ଟ୍ରେସନ୍। ତ ତାହେଲେ ଏଠି କ'ଣ ପିଲାମାନେ, ଆଡମିନିଷ୍ଟ୍ରେସନ୍ ଯେଉଁ ରହିଲା, ତ ଆମେ ଗୋଟେ ଗୋଟେ ଲେଟରରେ ଆମେ କ'ଣ କମା ଦେଇ ଦେଇ ଲେଖିବା, ହେଲା। ଯଦି ସେଟ୍ରେ ତାକୁ ଆମେ କନଭର୍ଟ କରିବା, ତ ଆମେ ଏଠି କ'ଣ କରିବା? ଯେଉଁ ଲେଟର କି ଆମର ରିପିଟ୍ ହେଇକି ଆସୁଛି ତାକୁ ଆମେ ଲେଖିବା ନାହିଁ। ଯେଉଁ ଲେଟର କି ଆମର ରିପିଟ୍ ହେଇକି ଆସୁଥିବ ତାକୁ ଲେଖିବା ନାହିଁ। ଦେଖ, ଏ ଲେଖାଗଲା, ତାପରେ ଡି ଲେଖାଗଲା, ତାପରେ ଏମ୍ ଲେଖାଗଲା, ନେକ୍ସଟ I, ପୁଣି ଏନ୍ ଲେଖାଗଲା, ପୁଣି I repeat ହେଉଛି, ତାକୁ ଲେଖିବା ନାହିଁ ଏଠି। ଓକେ, ତ ରିପିଟେଡ୍ ଲେଟର ଗୁଡ଼ାକ ଆମେ ଏଠି ଛାଡ଼ିଦେବା। ଓକେ, ତାକୁ ଛାଡ଼ିକି ଆଉ ବାକି ସବୁ ଯାକ ତମେ କମା ଦେଇଦେବ, ବୋଥ୍ ସାଇଡ୍ ତମେ କ'ଣ କରିବ? କର୍ଲି ବ୍ରାକେଟ୍ ଦେଇଦେବ, ବାସ୍ ତମର କାମ ସରିଲା। ଓକେ, ସେଇଭଳି ତମର 2 ନମ୍ବର, 3 ନମ୍ବର, 2 ନମ୍ବର ଦେଇଛି କ'ଣ? ମିସ୍ ରିପ୍ରେଜେଣ୍ଟେସନ୍। 3 ନମ୍ବରରେ ଦେଇଛି ମ୍ୟାଥମେଟିକ୍ସ, 4 ନମ୍ବରରେ ଅଛି କ'ଣ? କନକ୍ରୁଏନ୍ସ, 5 ନମ୍ବରରେ ଅଛି ଡେମନଷ୍ଟ୍ରେସନ୍। ଓକେ, ତ ଏଇଭଳି ଭାବରେ ତମର ଯେଉଁ ପାଞ୍ଚଟି ୱାର୍ଡ ଗୁଡ଼ାକ ରହିଲା ସବୁ ଯାକ ତମେମାନେ କ'ଣ ତ ଲେଖିଦେବ, ସେଟ୍ ଆକାରରେ ଲେଖିବ। ଓକେ, ତ ଦେଖ, ସେମିତି ତମର ଏଠି ଯେଉଁ ମିସ୍ ରିପ୍ରେଜେଣ୍ଟେସନ୍ ରହିଲା ତାକୁ ସେଟ୍ ଆକାରରେ ଲେଖା ହେଇଛି। ସେଇଭଳି ନେକ୍ସଟ ଦେଖ, 3 ନମ୍ବରରେ ତମର ମ୍ୟାଥମେଟିକ୍ସ, ତାକୁ ସେଟ୍ ଆକାରରେ ଲେଖା ହେଇଛି। କିଛି ନାହିଁ ପିଲାମାନେ, ଯାହା ଡବଲ ଡବଲ ଟାଇମ୍ ଆସୁଛି ଲେଟର ତାକୁ ଛାଡ଼ିଦେବ। ଓକେ, ତ ଖାଲି ଗୋଟେ ଗୋଟେ ଲେଖିବ ଆଉ ବାକି ଛାଡ଼ିଦେବ। ତ ନେକ୍ସଟ ସବୁ କମା ଦେଇଦେବ, କର୍ଲି ବ୍ରାକେଟ୍ ଦେଇଦେବ। ସେଇଭଳି ନେକ୍ସଟ କନକ୍ରୁଏନ୍ସର ଅଛି, ନେକ୍ସଟ ତମର ଡେମନଷ୍ଟ୍ରେସନର ରହିଛି। ଠିକ୍ ଅଛି, ତ 5 ନମ୍ବର ଆମର କମ୍ପ୍ଲିଟ୍ ହେଇଗଲା ପିଲାମାନେ। ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 6। ଓକେ, ଚલો, ତ 6 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖ ପିଲାମାନେ। ତାହେଲେ state with reason which of the following are sets and which are not. ତ ଆମେ ରିଜନ୍ ସହିତ ଆମେ କହିବା ଏଠି ତମର ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ରହିଲା କୋଉଟା ତମର ସେଟ୍ ହେବ ଆଉ କୋଉଟା ସେଟ୍ ହେବ ନାହିଁ। ଠିକ୍ ଅଛି, ଯେମିତିକି ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? All big rivers of India. ହେଲା, ଇଣ୍ଡିଆରେ ଥିବା, ଦେଖ ପିଲାମାନେ, ଏଠି ବିଗ୍ ଦେଇଦେଲା, ଯେଉଁଟାକି ପିଲାମାନେ ୱେଲ୍ ଡିଫାଇନ୍ଡ ହେବ ନାହିଁ। ଆମେ ସମସ୍ତେ ଜାଣିଛେ ସେଟ୍ ମାନେ କ'ଣ ପିଲାମାନେ? ୱେଲ୍ ଡିଫାଇନ୍ଡ ହେବାକୁ ପଡ଼ିବ। ତ ଏଠି ଯେଉଁ ବିଗ୍ ଦେଇଦେଲା, ତ ତାହା କ'ଣ ଗୋଟେ ୱେଲ୍ ଡିଫାଇନ୍ଡ ନୁହଁ, କାହିଁକି ନା ଆମେ ଜାଣିପାରିବାନି ଯେ କୋଉଟା ମାନେ ବିଗ୍ ରିଭର୍ସ ହେଲା, ଇଣ୍ଡିଆରେ ଥିବା ସବୁ ବଡ଼ ବଡ଼ ନଦୀ ଗୁଡ଼ାକ, ତ ତାକୁ ନେଇକି ଆମେ ସେଟ୍ ଗଠନ କରିପାରିବା ନାହିଁ। ବଡ଼ ସାନ ହେଲା, ଇଏ ପିଲାମାନେ ୱେଲ୍ ଡିଫାଇନ୍ଡ ହେବ ନାହିଁ, ବୁଝିପାରୁଛ? ତ ତାହେଲେ ଇଏ ତମର ଜାଣିଦେଲ, ଫାର୍ଷ୍ଟରେ ତମର ସେଟ୍ ହେବ ନାହିଁ, ଫାର୍ଷ୍ଟ କ୍ୱେଶ୍ଚିନ୍ ସେଟ୍ ହେବ ନାହିଁ, କାହିଁକି ନା ଏଠି ତମେମାନେ ଲେଖିପାରିବ here the letter big which is not well defined. Okay, ସେଇଭଳି ନେକ୍ସଟ କ'ଣ ଅଛି? Second number, all natural numbers having at least one prime factor. Okay, ତ ସବୁ ନ୍ୟାଚୁରାଲ ନମ୍ବର ଗୁଡ଼ାକ ଯେଉଁଥିରେ କି ମିନିମମ୍ ଗୋଟେ ପ୍ରାଇମ୍ ଫ୍ୟାକ୍ଟର ରହିବ। ପ୍ରାଇମ୍ ଫ୍ୟାକ୍ଟର ମାନେ କ'ଣ ପିଲାମାନେ? ମୌଳିକ ଗୁଣନୀୟକ। ଓକେ, ତ ତମେମାନେ ଯେଉଁ ଦେଖିବ ପିଲାମାନେ ଏଠି ହେଲା ସବୁ ନ୍ୟାଚୁରାଲ ନମ୍ବର ଗୁଡ଼ାକ ଏକକୁ ଛାଡ଼ିକି ଆଉ ସବୁ ନିଅ। ହେଲା, ଯଦି ତମେମାନେ 2 ନେବ, ତ 2ର ଦେଖ ପ୍ରାଇମ୍ ଫ୍ୟାକ୍ଟର ବା ମୌଳିକ ଗୁଣନୀୟକ ଯଦି ଆମେ ବାହାର କରିବା, ତ 2 ମାନେ ପିଲାମାନେ 2 1 2 ହେଲା, 2 1 2 ହେଉଛି। ତାହେଲେ ଏଠି ତମର 2 ଯେଉଁଟାକି ଗୋଟେ ପ୍ରାଇମ୍ ଫ୍ୟାକ୍ଟର ହେଇଗଲା। ସେଇଭଳି ନେକ୍ସଟ ପିଲାମାନେ ଯଦି 3 ନେବ, 3 ମାନେ ଇଏ 3 1 3, ଏଠି ବି 3 ରହିଲା, 3 ମାନେ ଗୋଟେ ପ୍ରାଇମ୍ ଫ୍ୟାକ୍ଟର ହେଇଗଲା। ସେଇଭଳି ଯଦି ଆମେ 4 ନେବା ମାନେ 2 ଇଣ୍ଟୁ 2, ଯଦି 5 ନେବା 5 ଇଣ୍ଟୁ 1, 6 ଯଦି ନେବା ହେଲା ତ କ'ଣ 2 ତିରିକି 6, ଠିକ୍ ଅଛି ନା? ତ ଏଇଭଳି ଯଦି ତମେ ଯେକୌଣସି ଗୋଟେ ଗୋଟେ ନ୍ୟାଚୁରାଲ ନମ୍ବର ନିଅ, ସବୁଥିରେ କ'ଣ ପିଲାମାନେ ଗୋଟେ ପ୍ରାଇମ୍ ଫ୍ୟାକ୍ଟର ରହିବ, ମାନେ ଗୋଟେ ମୌଳିକ ଗୁଣନୀୟକ ରହିବ। ଓକେ, ଫର୍ ଏକ୍ଜାମ୍ପଲ୍ ଯଦି ମୁଁ 12 ନେବି, ଠିକ୍ ଅଛି, ତାହେଲେ ଇଏ କ'ଣ ହେଲା ପିଲାମାନେ? 2 ତିରିକି 6, 6 ଦୁଣେ 12। ତାହେଲେ ଦେଖ ଏଠି ତମର 2 ରହିଲା, 3 ରହିଲା, ପ୍ରାଇମ୍ ଫ୍ୟାକ୍ଟର ଅବଭିୟସଲି ରହୁଛି ଏଠି, ବୁଝିପାରୁଛ? କିନ୍ତୁ ଏକକୁ ଛାଡ଼ିକି ପିଲାମାନେ, ତ ଏକ ଗୋଟେ କ'ଣ? ଏକ ଗୋଟେ ନ୍ୟାଚୁରାଲ ନମ୍ବର, କିନ୍ତୁ ଏକର ଯଦି ଆମେ ପ୍ରାଇମ୍ ଫ୍ୟାକ୍ଟର ବାହାର କରିବା ତ ଇଏ ତ ତମର 1 1 1, ତ ଏଠି ତ ପ୍ରାଇମ୍ ମାନେ ମୌଳିକ ସଂଖ୍ୟା ଆଉ ରହିଲାନି, ହେଲା, ବୁଝିଲ? ତାହେଲେ ତମେ ଏଠି ଲେଖିପାରିବ all natural number having at least one prime factor, but ଏକକୁ ଛାଡ଼ିକି ପିଲାମାନେ, ହେଲା, ଏକ୍ସେପ୍ଟ 1, ବୁଝିପାରୁଛ? ତ ଏକକୁ ଛାଡ଼ିକି ଆଉ ସବୁ ଯାକ ତମର କ'ଣ ଏଠି ଗୋଟେ ସେଟ୍ ହେଇପାରିବ, ବୁଝିପାରୁଛ? ତ ତାହେଲେ ଏଠି ତମର ଆନ୍ସର କ'ଣ ହେବ ପିଲାମାନେ? ୟେସ୍ ହେବ, ହେଲା, ଏଠି ଆମର ଆନ୍ସର ୟେସ୍, ଏଇଟା ଗୋଟେ set, yes it is a set, ବୁଝିପାରୁଛ? କିନ୍ତୁ ଏକକୁ ଛାଡ଼ିକି ଆଉ ସବୁ ଯାକ ତମର ଗୋଟେ ସେଟ୍ ହେବ। ଓକେ, କ୍ଲିୟର ନା ସମସ୍ତଙ୍କର? ତ ନେକ୍ସଟ ଦେଖ ପିଲାମାନେ, all sincere students of Ravenshaw College during the academic year 1998 to 99 ବୋଲି କହିଛି। ଓକେ, ତ ଏଠି ଆମର 1998 ଟୁ 99ର ଯେଉଁ ଏକାଡେମିକ୍ ଇୟର୍ ଥିଲା, ତ ସେଥିରେ sincere student of Ravenshaw College. Okay, ତ ଏଠି ତମେ ଯେଉଁ ୱାର୍ଡ ଦେଖୁଛ ପିଲାମାନେ ସିନସିୟର, ତ ଇଏ ତମର ୱେଲ୍ ଡିଫାଇନ୍ଡ ନୁହଁ, କାହିଁକି ନା ଆମେ ଜାଣିପାରିବାନି ଯେ କିଏ ସିନସିୟର ଷ୍ଟୁଡେଣ୍ଟ, କିଏ ସିନସିୟର ଷ୍ଟୁଡେଣ୍ଟ ନୁହଁ। ଠିକ୍ ଅଛି? ତ ତାହେଲେ the word sincere, it is not a set because the word sincere which is not well defined. ଠିକ୍ ଅଛି? ଆକୁ ଆମେ ଡିଫାଇନ୍ କରିପାରିବା ନାହିଁ। ନେକ୍ସଟ 4 ନମ୍ବର ଦେଖ ପିଲାମାନେ, all real numbers with negative square. ତମେ ଯେତେ ସବୁ ରିଏଲ୍ ନମ୍ବର ନେବ, ତାର ସ୍କୋୟାର ଯଦି କରିବ, ତମେ କେବେ ବି ନେଗେଟିଭ୍ ପାଇବନି ପିଲାମାନେ। ଯେମିତିକି ଦେଖ, 2ର ସ୍କୋୟାର ଯଦି ଆମେ କରିବା 4, କିମ୍ବା -2ର ସ୍କୋୟାର ଯଦି ଆମେ କରିବା, ଇଏ ବି 4 ଆସୁଛି। ଓକେ, ତମେ ଯେକୌଣସି ରିଏଲ୍ ନମ୍ବରର ଯଦି ସ୍କୋୟାର କରିବ, ତମେ କେବେ ମଧ୍ୟ ନେଗେଟିଭ୍ ସ୍କୋୟାର ପାଇବ ନାହିଁ। ଓକେ, ତାହେଲେ କିଛି ଯଦି ପାଇବାନି ତ ଆମେ କ'ଣ କରିବା? କିଛି ନ ପାଇଲେ ତ ଆମେ ପାଇ ସେଟ୍ ଲେଖିପାରିବା ବା ଯାହାକୁ ଆମେ କହିବା ନଲ୍ ସେଟ୍ ଲେଖିପାରିବା। ଓକେ, ତାହେଲେ ଇଏ ତମର କ'ଣ ହେବ ପିଲାମାନେ? ଗୋଟେ ସେଟ୍ ହେବ। ଠିକ୍ ଅଛି? ତ ଏଠି ଆମର ଯେଉଁ ଦେଲା all real number with negative square ବୋଲି ଯେଉଁ କହିଛି, ତ ନେଗେଟିଭ୍ ସ୍କୋୟାର ତ ଆସିବନି, କିନ୍ତୁ କ'ଣ ପିଲାମାନେ, କିଛି ତ ନ ଆସିଲେ ଆମେ କ'ଣ ତାକୁ ଆମେ ନଲ୍ ସେଟ୍ କହିପାରିବା। ଓକେ, ତ ଏଠି ଲେଖିବ yes, it is a set because it is a null set. Okay, ବା ଯାହାକୁ ଆମେ ଏମ୍ଟି ସେଟ୍ ବୋଲି କହୁଛେ। ଠିକ୍ ଅଛି? ନେକ୍ସଟ ଦେଖ ପିଲାମାନେ, all citizens of India earning more than Rs 10,000 per month. Okay, ମାସକୁ 10,000 ଇନକମ୍ କରୁଥିବା ହେଲା ଇଣ୍ଡିଆରେ ଥିବା ସିଟିଜେନ୍ ଗୁଡ଼ାକ, ତ ସମସ୍ତଙ୍କୁ ଆମେ ନେଇକି ଗୋଟେ ସେଟ୍ ବନେଇ ପାରିବା, ନିହାତି ବନେଇ ପାରିବା। ଓକେ, ତ ଲେଖିଦେବ yes, it is a set because it is well defined. ଠିକ୍ ଅଛି? ସେଇଭଳି ନେକ୍ସଟ ପିଲାମାନେ, all college teachers who are citizen of India. ଇଣ୍ଡିଆରେ ଥିବା ସବୁ କଲେଜ ଟିଚର ଗୁଡ଼ାକ, ତ ଆକୁ ନେଇକି ଆମେ ସେଟ୍ ବନେଇ ପାରିବା, ତ ଏଇଟା ବି ଗୋଟେ ୱେଲ୍ ଡିଫାଇନ୍ଡ ହେଉଛି। ନେକ୍ସଟ ପିଲାମାନେ, all finite subset of the set Z of integers. ଠିକ୍ ଅଛି? ଦେଖ ପିଲାମାନେ, କିଛି ଆମେ ଫାଇନାଇଟ୍ ସେଟ୍ ଗୁଡ଼ା ନେବା, ଯେମିତିକି ମୁଁ ପିଲାମାନେ ଏଠି 1 2 ନେଇଗଲି। ଠିକ୍ ଅଛି? ତ ଇଏ କ'ଣ ହେଲା? ଜେଡ୍ର ଗୋଟେ ସବସେଟ୍ ହେଲା, ହେଲା କି ନାହିଁ ପିଲାମାନେ? ତ ଜେଡ୍ର ଗୋଟେ ସବସେଟ୍ ହେଲା। କିମ୍ବା ଯଦି ମୁଁ ନେଇଯିବି ପିଲାମାନେ 1 ହେଲା -1 1 2 3 ଏମିତି ନେଇଯିବି, ତ ଇଏ ବି କ'ଣ ହେଲା? ଜେଡ୍। ଜେଡ୍ ମାନେ ହେଉଛି ଇଣ୍ଟିଜର। ତ ଏସବୁ କ'ଣ ହେଲା? ଜେଡ୍ର ଗୋଟେ ସବସେଟ୍ ହେଉଛି। ତେବେ ଇଏ ତମର କ'ଣ ଗୋଟେ ସେଟ୍ ହେବ, କାହିଁକି ନା ଇଏ ୱେଲ୍ ଡିଫାଇନ୍ଡ ହେଉଛି। ଓକେ, ଠିକ୍ ଅଛି। ନେକ୍ସଟ ପିଲାମାନେ କ'ଣ ନେକ୍ସଟ ଦେଇଛି ତମର କ'ଣ? କଲେକ୍ସନ୍ ଅଫ୍ ଅଲ୍ ସେଟ୍ସ। ଠିକ୍ ଅଛି? ଦେଖ, ଯେତିକି ସବୁ ସେଟ୍ ରହିଲା ତାକୁ ଆମେ କଲେକ୍ସନ୍ କରି ଗୋଟେ ପାଖେ ଯଦି ରଖିବା, ଆମେ ପୁଣି ଗୋଟେ ସେଟ୍ ପାଇବା। ତାହେଲେ ଇଏ ବି ତମର କ'ଣ ପିଲାମାନେ ଗୋଟେ ସେଟ୍ ହେବ, ୱେଲ୍ ଡିଫାଇନ୍ଡ ହେଉଛି। ଓକେ, ସେଇଭଳି ନେକ୍ସଟ ପିଲାମାନେ, collection of all winged horses ହେଲା, ମାନେ ଡେଣା ଥିବା ହର୍ସ ଗୁଡ଼ାକ। ତ ଆଜିକାଲି ତ ଡେଣା ଥିବା ହର୍ସ ଗୁଡ଼ାକ ଆଉ ନାହିଁ, କିନ୍ତୁ ଆଗରୁ କହୁଥିଲେ କି ଥିଲା ବୋଲିକି। ଠିକ୍ ଅଛି? ଥାଉ କି ନଥାଉ, ବୁଝିପାରୁଛ? କିନ୍ତୁ ତାକୁ ଆମେ କ'ଣ ପିଲାମାନେ ନଲ୍ ସେଟ୍ ହିସାବରେ ତ ଆମେ ନେଇପାରିବା, ବୁଝିପାରୁଛ? କିଛି ନାହିଁ ମାନେ ତ ତାକୁ ଆମେ କ'ଣ ଗୋଟେ ଏମ୍ଟି ସେଟ୍ ହିସାବରେ ଆମେ ନେଇପାରିବା। ଠିକ୍ ଅଛି? ତେଣୁକରି ଇଏ ତମର ଗୋଟେ ସେଟ୍ ହେବ ପିଲାମାନେ। ନେକ୍ସଟ କ'ଣ ଦେଇଛି? Collection of all residents of Odisha who will live for more than 100 years. ଦେଖ ପିଲାମାନେ, ଆମେ ତ ଜାଣିପାରିବାନି ଓଡ଼ିଶାରେ କିଏ କି 100 ବର୍ଷ ମାନେ 100 ବର୍ଷରୁ ଅଧିକ କିଏ ବଞ୍ଚିବ, କିଏ ବଞ୍ଚିବ, କିଏ ମରିବ, ଆମେ ତ ଜାଣିପାରିବାନି। ତାକୁ ନେଇକି ଆମେ ସେଟ୍ ଗଠନ କରିପାରିବା ନାହିଁ, ହେଲା, ଇଏ ହେବନି। ଠିକ୍ ଅଛି? ତ ଲେଖିଦେବ it is not a set because it is not well defined. Okay, ଠିକ୍ ଅଛି। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 7କୁ ଆସିବା। କ'ଣ ଅଛି ପିଲାମାନେ? Write the following sets in the form of list ବୋଲି କହିଛି। ଓକେ, ମାନେ ଏଇଠି ତମେ ଦେଖିପାରୁଥିବ ସବୁ ଯାକ ଟେବୁଲାର ଫର୍ମରେ ଅଛି ପିଲାମାନେ, ସରି, ସବୁ ଯାକ ଆମର ସେଟ୍ ବିଲ୍ଡର ଫର୍ମରେ ରହିଛି, ତାକୁ ଆମେ ଟେବୁଲାର ଫର୍ମରେ କନଭର୍ଟ କରିବା। ଠିକ୍ ଅଛି? ତ ଦେଖ ତାହେଲେ ଫାର୍ଷ୍ଟ କ'ଣ ଦେଇଛି? X such that x is a prime number and 1 less than x less than 100 ବୋଲି କହିଛି। ତ ଆକୁ ଯଦି ଆମେ ଲେଖିବା କ'ଣ ପିଲାମାନେ, ଇଏ ତମର ହେଇଯିବ ହେଲା ପ୍ରାଇମ୍ ନମ୍ବର କହିଛି, ମାନେ ସବୁ ମୌଳିକ ସଂଖ୍ୟା ଗୁଡ଼ିକ। ଓକେ, ଲେଖିବା 2 3 5 7, ତ ସେମିତି ତମର କ'ଣ 100ରୁ ସାନ ପର୍ଯ୍ୟନ୍ତ, ମାନେ 97 ପର୍ଯ୍ୟନ୍ତ ଯିବ। ଠିକ୍ ଅଛି? ଏମିତି ସବୁ ଯାକ ପ୍ରାଇମ୍ ନମ୍ବର ଗୁଡ଼ା ଲେଖିଦେବ। ଓକେ, 1ରୁ ବଡ଼ ଆଉ 100ରୁ ସାନ ସବୁ ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର ଗୁଡ଼ାକ ଆମେ ଲେଖିଦେବୁ। ତ ସରିଲା। ତାହେଲେ ନେକ୍ସଟ ସେକେଣ୍ଡ ଯଦି ଦେଖିବ ପିଲାମାନେ, x such that x is an odd integer. Odd ମାନେ ହେଉଛି କ'ଣ ପିଲାମାନେ? ଆମର ଅଯୁଗ୍ମ ସଂଖ୍ୟା। ଇଣ୍ଟିଜର ମାନେ ହେଉଛି ପୂର୍ଣ୍ଣ ସଂଖ୍ୟା। ଓକେ, ଅଯୁଗ୍ମ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ। ତ ତେବେ ତୁମେ 2 ନମ୍ବର ଯଦି ଲେଖିବ କ'ଣ ହେବ ପିଲାମାନେ ତମର? ତ ଏଠି ଲେଖିବ ତମେ ଅଯୁଗ୍ମ ଯାକ -1 ହେଲା, -3, -5 ହେଲା, ସେମିତି ଡଟ୍ ଡଟ୍ ଡଟ୍। ସେଇଭଳି ନେକ୍ସଟ ତମର ଏପଟ କ'ଣ ହେବ? 1 3 5 dot dot dot. ଠିକ୍ ଅଛି? ତ ତ ଅଯୁଗ୍ମ କ'ଣ କହିଛି? ଅଯୁଗ୍ମ ପୂର୍ଣ୍ଣ ସଂଖ୍ୟା ବୋଲି କହିଛି, ହେଲା। ଅଡ୍ ଇଣ୍ଟିଜର ଗୁଡ଼ାକ ସବୁ ଅଡ୍ ଯାକ ଲେଖିଦେବ, ବୁଝିଲ? କ୍ଲିୟର ସମସ୍ତଙ୍କର? ଚାଲ ନେକ୍ସଟ ଦେଖିବା 3 ନମ୍ବର। 3 ନମ୍ବର କ'ଣ ଅଛି ପିଲାମାନେ? 3 ନମ୍ବରରେ ଦେଇଛି x such that x equal to 1 or 2 or 3, x equal to, ତାହେଲେ ଇଏ ହେଇଯିବ 1, 2, 3 ହେଇଯିବ। ଇଏ ତମର ଆନ୍ସର ହେବ। ଚାଲ ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ ନମ୍ବର 4। କ'ଣ ଅଛି 4 ରେ? X such that x can be written as a sum of two odd integers। ଠିକ ଅଛି। ତ ଦେଖ ପିଲାମାନେ, ଯଦି ଆମେ ଏଠି କ'ଣ କରିବା, sum of two odd integers, ମାନେ ଅଡ୍ ମାନେ ହେଉଛି କ'ଣ ଆମର ଅଯୁଗ୍ମ ସଂଖ୍ୟା, ହେଲା। ଅଯୁଗ୍ମ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ, ଦୁଇଟା ଅଯୁଗ୍ମ ପୂର୍ଣ୍ଣ ସଂଖ୍ୟା ନେବା, ତାକୁ ଆମେ ସମ୍ କରିବା ମାନେ ମିଶେଇବା, ଏଡ୍ କରିବା। ଏଡ୍ ଯଦି କଲେ କ'ଣ ପାଇବା ଆମେ? ଆମେ ପାଇବା ଯୁଗ୍ମ ପୂର୍ଣ୍ଣ ସଂଖ୍ୟା ପାଇବା, ହେଲା। ଯେମିତି ଦେଖ ପିଲାମାନେ, ମନେକର 1 ଗୋଟେ ନେଲି ଆଉ 3 ଗୋଟେ ନେଲି, ଦୁଇଟା ଅଡ୍ ଇଣ୍ଟିଜର ନେଲି, ଆକୁ ମୁଁ ଏଡ୍ ଯଦି କରିବି, ପ୍ଲସ୍ ସମ୍ ଯଦି କରିବି, ମୁଁ କେତେ ପାଉଛି? 4 ପାଉଛି। ଓକେ, ଯଦି ମୁଁ ନେବି -1 -5 ନେବି, ଆକୁ ମୁଁ ଯଦି ସମ୍ କରିବି ତ କ'ଣ ପାଇବା? -6 ପାଇବା। ମାନେ ଆମେ ସବୁ କ'ଣ ପାଇବା? ଆମେ ଇଭେନ୍ ଇଣ୍ଟିଜର ଗୁଡ଼ାକ ପାଇବା ଯଦି ସମ୍ କରିବା ମାନେ। ଓକେ, ତାହେଲେ ଇଏ ତୁମର ଆନ୍ସର କ'ଣ ହେଇଯିବ? ତ -2 -4 -6 ଏମିତି ଡଟ୍ ଡଟ୍ ଡଟ୍। ସେଇଭଳି ଏପଟେ ତୁମର କ'ଣ ହେଇଯିବ? 2, ତାପରେ ହେଇଯିବ 4, ଏମିତି ଚାଲିବ। ଠିକ୍ ଅଛି, ଇଏ ହେବ ପିଲାମାନେ ତୁମର ଆନ୍ସର। କ୍ଲିୟର ସମସ୍ତଙ୍କର? ସମସ୍ତଙ୍କର କ୍ଲିୟର? ହଁ, ଏଠି 0 ମଧ୍ୟ ହେବ ପିଲାମାନେ, ହେଲା, 0 ବି ହେବ, କାହିଁକି ନା ଦୁଇଟା ଯଦି ଆମେ ଅଡ୍ ଇଣ୍ଟିଜର ନେବା, ମନେକର ମୁଁ -3 ନେଲି ଆଉ ଗୋଟେ +3 ନେଲି, ଆକୁ ସମ୍ କରିବା, 0 ବି ପାଇବା। ଠିକ୍ ଅଛି, ଇଏ ହେବ ତୁମର ଆନ୍ସର। ଚାଲ 4 ନମ୍ବର ସରିଲା। ନେକ୍ସଟ ଆମର 5 ନମ୍ବର କ'ଣ ଅଛି? Set of all natural number that are divisible by 5। 5 ଦ୍ୱାରା ବିଭାଜ୍ୟ ହେଉଥିବା ସବୁ ନ୍ୟାଚୁରାଲ ନମ୍ବର 5, 10, ତାପରେ ନେକ୍ସଟ କ'ଣ 15, 20, 25, ଡଟ୍ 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 ଦେଇଦେବ, ବାସ୍ ଇଏ ହେଲା ତୁମର ଆନ୍ସର। 7 ନମ୍ବର ସରିଲା। ଚାଲ ନେକ୍ସଟ ଆମେ ଯିବା। ତ ଦେଖ ପିଲାମାନେ, ତାହେଲେ କ୍ୱେଶ୍ଚନ ନମ୍ବର 8 ରେ କ'ଣ ଅଛି? Write the following sets in the intension or specification form ବୋଲି କହିଛି। ଠିକ୍ ଅଛି, ତ ଏଠି ବି ପିଲାମାନେ ଆମେ କ'ଣ କରିବା? ତ ଏଠି ଆମର ଯେଉଁ ଦେଇଛି ସବୁ ଯାକ ଟେବୁଲାର ଫର୍ମ ଦେଇଛି, ତାକୁ ଆମେ ମାନେ କନଭର୍ଟ କରିକି ଲେଖିବା ସେଟ୍ ବିଲ୍ଡର ଫର୍ମରେ। ଫାର୍ଷ୍ଟଟା ତୁମର ଦେଲା ଏ କୁ ନେଇ ଗୋଟେ ସେଟ୍ ଅଛି ପିଲାମାନେ। ଓକେ, ଏ କୁ ନେଇକି ଗୋଟେ ସେଟ୍ ଅଛି। ତାହେଲେ ଏଠି କ'ଣ ଲେଖିବା ପିଲାମାନେ? ଆମେ ଲେଖିବା ତ ଏ ଦେଖ, ମାନେ ଆମର ଇଂଲିଶ ଆଲଫାବେଟ୍ର ଫାର୍ଷ୍ଟ ଲେଟର ହେଉଛି ଏ। ତାହେଲେ ଏଠି ଆମେ କ'ଣ ଲେଖିବା? X such that x is a first letter of English alphabet, first letter of English alphabet. Okay, ତ ହେଇଗଲା ସେଟ୍ ବିଲ୍ଡର ଫର୍ମରେ। ସେଇଭଳି ନେକ୍ସଟ କ'ଣ ଅଛି ପିଲାମାନେ? ପାଇ। ପାଇ ମାନେ ହେଉଛି ଗୋଟେ ନଲ୍ ସେଟ୍। ଠିକ୍ ଅଛି, ତ ଆମେ ଏଠି ଯେକୌଣସି ଏକ୍ଜାମ୍ପଲ୍ ନେଇପାରିବା। ଦେଖ ପିଲାମାନେ, ମୁଁ କ'ଣ ନେଇଛି? X such that x is a natural number, ଗୋଟେ ଗଣନ ସଂଖ୍ୟା, କିନ୍ତୁ 4 ଆଉ 5 ଭିତରେ ରହିବାର ଅଛି। 4 less than x less than 5। 4 ଆଉ 5 ଭିତରେ କିଛି ଗଣନ ସଂଖ୍ୟା ଅଛି କି? ନ୍ୟାଚୁରାଲ ନମ୍ବର କିଛି ନାହିଁ କା, ତାମାନେ କ'ଣ ହେଇଯିବ? ପାଇ ହେଇଯିବ। ଓକେ, ତ ଏଠି ତମେ ଯାହା ବି ତମେ ଅଲଗା ଏକ୍ଜାମ୍ପଲ୍ ବି ନେଇପାରିବ, ବୁଝିପାରିଲ? ଚାଲ ସେଇଭଳି ନେକ୍ସଟ ଯଦି ଆମେ ଦେଖିବା, ନେକ୍ସଟ ପାଇ ପରେ ଅଛି 1, 2 ଅଛି। ଓକେ, ତ 1, 2 ପିଲାମାନେ ରହିଲା, ତ ଇଏ ହେଲା ଗୋଟେ ନ୍ୟାଚୁରାଲ ନମ୍ବର ଏଗୁଡ଼ାକ। ତ ଲେଖିଦେବା x such that x belongs to n, ତାପରେ x less than equal to 2, ମାନେ 2 ଠାରୁ ସାନ ବା 2 ସହିତ ସମାନ ଥିବା କ'ଣ ଗଣନ ସଂଖ୍ୟା ଗୁଡ଼ାକ ଆମର ଅଛି ସେଇଠି। ସେଇଭଳି ନେକ୍ସଟ 4 ନମ୍ବର ବି ସବୁ ଗଣନ ସଂଖ୍ୟା ଗୁଡ଼ାକ, ତ ଏଠି ତମେ ସେମ୍ ଲେଖିବ x such that x belongs to n, x less than equal to 5 ଲେଖିଦେବ, ହେଲା। X less than equal to କ'ଣ ଲେଖିବ? 5 ଲେଖିବ, ମାନେ 5 ସହିତ ସମାନ ବା 5 ଠାରୁ ସାନ ସବୁ ଗଣନ ସଂଖ୍ୟା ଗୁଡ଼ିକ। ନେକ୍ସଟ ତମର କ'ଣ ରହିଲା? ନେକ୍ସଟ ତାପରେ ରହିଛି ପିଲାମାନେ ପି ଅଫ୍ ପାଇ ଦେଇଛି। ତାପରେ କ'ଣ ଦେଇଛି? ପି ଅଫ୍ ପାଇ ଦେଇଛି। ଠିକ୍ ଅଛି, ତ ଏଠି ନୋଟିସ୍ କର ପିଲାମାନେ, ପି ଅଫ୍ ପାଇ ମାନେ ପାଇର ପାୱାର ସେଟ୍ ଦେଇଛି। ଦେଖ ଏଠି କ'ଣ ଲେଖା ହେଇଛି? The power set of the empty set contains one element, ହେଲା। ତ ଦେଖ ପିଲାମାନେ, ପାଇ ମାନେ ହେଉଛି କିଛି ନୁହଁ, ସେ ସେଟ୍ରେ କିଛି ନଥିବ, କିନ୍ତୁ ତାର ଯଦି ପାୱାର କରିବା, ହେଲା, ତ ଏଠି ପାଇର କ'ଣ ପାୱାର କରିବା, ମାନେ ପାୱାର ସେଟ୍ ଅଫ୍ ପାଇ ଯଦି ଆମେ କରିବା, ତ ଆମେ କ'ଣ ପିଲାମାନେ ଗୋଟେ ଏଲିମେଣ୍ଟ ପାଇବା, ସିଏ ହେଉଛି ପିଲାମାନେ ପାଇ, ସିଏ ହେଉଛି କ'ଣ ପାଇ ପିଲାମାନେ। ଠିକ୍ ଅଛି, ମାନେ ଦେଖ ପିଲାମାନେ, ଆମେ ଜାଣିଛେ ପାୱାର ସେଟ୍ ବାହାର କରିବା ପାଇଁ ଫର୍ମୁଲା ହେଉଛି ଆମର 2 to the power n କି ନାହିଁ, ବୁଝିପାରୁଛ? 2 to the power n। ଠିକ୍ ଅଛି, ତାହେଲେ ଏଇଠି ଦେଖ ପିଲାମାନେ, ପାଇ ମାନେ ତ କିଛି ନୁହଁ, କିଛି ନୁହଁ ମାନେ n ଏଠି ଆମର କ'ଣ ହେଲା? 2 to the power 0 ହେଲା, ତାମାନେ ଆମେ ଗୋଟେ ଏଲିମେଣ୍ଟ ପାଇବା। ଯଦି ତାର ପାୱାର କରିବା ଆମେ ଗୋଟେ ଏଲିମେଣ୍ଟ ପାଇବା, ସେ ଗୋଟେ ଏଲିମେଣ୍ଟ ହେଉଛି ପିଲାମାନେ ପାଇ। ପାଇକୁ ନେଇ ଗୋଟେ ସେଟ୍ ଆସିବ। ଠିକ୍ ଅଛି, ବୁଝିଲେ ସମସ୍ତେ?
ତାହେଲେ ଏଠି ତାର ଆମେ କ'ଣ ଲେଖିବା? ତାର ଯଦି ସେଟ୍ ବିଲ୍ଡର ଫର୍ମରେ ଲେଖିବା, x such that x is a subset of pi ହେଲା। ଏଠି x such that x is a subset of କ'ଣ ହେଇଯିବ? ପାଇ ହେଇଯିବ। ତ ଏଠି ଆମର ଯେଉଁ ଥିଲା କ'ଣ, ପି ଅଫ୍ ପାଇ ଯେଉଁଟା ଥିଲା, ତ ସେ କ'ଣ ହେବ? ସବସେଟ୍ ଅଫ୍ ପାଇ। ଏଠି ଏକ୍ସଟା କ'ଣ ପିଲାମାନେ? ପାଇର ଗୋଟେ ସବସେଟ୍ ହେବ। ମାନେ ଆମେ ସମସ୍ତେ ଜାଣିଛେ pi is a subset of pi, ମାନେ କ'ଣ? ଯେକୌଣସି ସେଟ୍ ତା ନିଜର ଗୋଟେ କ'ଣ ହେବ? ସବସେଟ୍ ହେବ। ଓକେ, ତ ସେଇଟା ଏଠି ଲେଖା ହେଇଛି। ଚାଲ, ସେଇଭଳି ନେକ୍ସଟ ଦେଖିବା ଆମେ। 1 3 9 27 ଦେଇଛି ପିଲାମାନେ। ତ ଏଇଠି ଆମେ କ'ଣ ଲେଖିବା ତାର ସେଟ୍ ବିଲ୍ଡର ଫର୍ମରେ? ଏଠି ଲେଖିଦେବା x such that x equal to 3 to the power n ଲେଖିବା, ହେଲା, ଯେଉଁଥିରେ କି n ହେଉଛି କ'ଣ? ଗୋଟେ ହୋଲ୍ ନମ୍ବର। ହୋଲ୍ ନମ୍ବର ମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଜିରୋରୁ ଆରମ୍ଭ ହେଉଥିବ, ହେଲା। ତ 0, 1, 2, 3, 4, 5, 6 ଏମିତି ଚାଲିବ। ତାହେଲେ ଏଠି କ'ଣ ଦେଇଛି? ଫାଷ୍ଟ ଆମେ ଯଦି ଦେଖ, 3 to the power n ଅଛି ନା, ଯଦି first 3 to the power n ପାଖରେ ଯଦି ଆମେ ଜିରୋ ପକାଇବା, 1 1 ପାଇବା। ସେଇଭଳି ଯଦି ଆମେ ଏନ୍ ପାଖରେ କ'ଣ ପକାଇବା? 1 ପକାଇବା, ତାହେଲେ 3 ପାଇବା। ଯଦି ଆମେ ଏନ୍ ପାଖରେ ଆମେ କ'ଣ 2 ପକାଇବା, ତାହେଲେ ଆମେ ପାଇବା 9 ପାଇବା। 3 ପକାଇଲେ 27 ପାଇବା। ଏଇଭଳି ଭାବରେ ରହିଛି କି ନାହିଁ? ତେଣୁକରି ଲେଖା ହେଇଛି x such that x equal to 3 to the power n, ଯେଉଁଥିରେ କି n belongs to W। W ଆମେ କାହିଁକି ଲେଖିଲେ? କାରଣ ଜିରୋ ପକାଇଲେ 1 ପାଇବା। ଓକେ, ତ ଏଠି ତୁମେମାନେ ଏନ୍ ଲେଖିଦେବନି, ମାନେ ନ୍ୟାଚୁରାଲ ସଂଖ୍ୟା ଲେଖିବନି, ନ୍ୟାଚୁରାଲ ନମ୍ବର ଲେଖିବନି, ଏଠି ଡବ୍ଲୁ ଲେଖିବ। ଓକେ, ବୁଝିପାରିଲେ ସମସ୍ତେ? ତ ଏଠି ତୁମେମାନେ ଲେଖିବ n less than equal to 3, ମାନେ 3 ଠାରୁ ସାନ ବା 3 ସହିତ ସମାନ, 27 ପର୍ଯ୍ୟନ୍ତ ରହିଲା। ଓକେ, ବା ତୁମେ ଏଠି ଲେଖିପାରିବ n less than 4 ବି ଲେଖିପାରିବ, n less than 4 ବି ଲେଖିପାରିବ। ତ କ୍ୱେଶ୍ଚନ୍ ନମ୍ବର 9 ଦେଖ ପିଲାମାନେ, determine the set A is a proper subset of the set B where A and B as given below ବୋଲି କହିଛି। ଠିକ୍ ଅଛି, ତ ଏଠି ଆମେ ଡିଟରମାଇନ୍ କରିବା ଯେ if the set A is a proper subset of the set B where A and B are as given below, ହେଲା, proper subset ହେଉଛି କି ନାହିଁ ଆମେ ଏଠି ଡିଟରମାଇନ୍ କରିବା। ଦେଖ ପିଲାମାନେ, ଫାଷ୍ଟ A ରେ କ'ଣ ଅଛି? 1 2 3, ତାପରେ ଡଟ୍ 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 ଦେଇଛି, ମାନେ ଏ ସେଟ୍ରେ ସବୁ ନ୍ୟାଚୁରାଲ ନମ୍ବର ଗୁଡ଼ାକ ଦେଇଛି। ପୁଣି ନେକ୍ସଟ ବି ସେଟ୍ରେ କ'ଣ ପିଲାମାନେ? X such that x is a rational number ବୋଲି କହିଛି। ରେସନାଲ ନମ୍ବର ମାନେ ହେଉଛି ପରିମେୟ ସଂଖ୍ୟା। ଓକେ, ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିବା ପ୍ରପର ସବସେଟ୍ ମାନେ ହେଉଛି କ'ଣ ପିଲାମାନେ। ଯଦି ଦେଖ, ପ୍ରପର ସବସେଟ୍ ମାନେ ହେଉଛି କ'ଣ? ଯଦି ହେଲା ଏ ସେଟ୍ରେ ମନେକର 1 2 ଅଛି, ବି ସେଟ୍ରେ ମନେକର ଅଛି 1 2 3 ଆଉ 4 ଅଛି, ଦେନ୍ ଆମେ କହିପାରିବା ଯେ A is a proper subset of B ବୋଲି କହିବା। ମାନେ ଏ ରେ ଥିବା ଏଲିମେଣ୍ଟ ବି ରେ ଥିବ, ତା ସହିତ କିଛି ଏକ୍ସଟ୍ରା ଏଲିମେଣ୍ଟ ରହିଥିବ, ହେଲା, ତେବେ ତାକୁ ଆମେ କହିବା ପ୍ରପର ସବସେଟ୍ ବୋଲି କହିବା। ଯଦି ପିଲାମାନେ ଏ ରେ ଅଛି 1 2, ବି ରେ ମଧ୍ୟ ଅଛି 1 2 ଅଛି, ଓକେ, ତ ଆକୁ ଆମେ ପ୍ରପର ସବସେଟ୍ କହିବାନି। ଏଠି କ'ଣ ହେବ? A is subset of B ହେବ, କିନ୍ତୁ ପ୍ରପର ସବସେଟ୍ ହେବନି। ତ ଏଠି ଯଦି ଦେଖିବ, ଏ ଆଉ ବି ସମାନ ପିଲାମାନେ। ପ୍ରପର ସବସେଟ୍ କେତେବେଳେ ହେବ? ଯେତେବେଳେ A not equal to B ହେଇଥିବ, ତେବେ ତାକୁ ଆମେ ପ୍ରପର ସବସେଟ୍ କହିବା। ବୁଝିପାରୁଛ? ପ୍ରପର ସବସେଟ୍ ଜାଣିଲ ପିଲାମାନେ? ତାହେଲେ ବର୍ତ୍ତମାନ ତମେ କ୍ୱେଶ୍ଚିନ୍ ନମ୍ବର 1ର ଆନ୍ସର ଆରାମସେ କହିପାରିବ। ଏ ରେ ଅଛି 1 2 3, ସେମିତି ଡଟ୍ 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 ରହିଲା। ନେକ୍ସଟ ବି ରେ କ'ଣ ପିଲାମାନେ? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାରେ କ'ଣ ଦେଖ, ଆମର ଯାହା ବି ରହିବ, ପ୍ଲସ୍ ସଂଖ୍ୟା ରହିବ, ମାଇନସ୍ ସଂଖ୍ୟା ରହିବ, ଯାହା ବି ରହିବ। ଓକେ, ତ ଏ ସବୁ ଆମର ଯେଉଁ ନ୍ୟାଚୁରାଲ ନମ୍ବର ଗୁଡ଼ାକ ପରିମେୟ ସଂଖ୍ୟାରେ କ'ଣ ରହିବ? ଅନ୍ତର୍ଭୁକ୍ତ, ବା ଆମେ କହିପାରିବା A is a proper subset of B ବୋଲି କହିବା। ଏଠି ତମର କ'ଣ ହେବ? A is a proper subset of B। ବୁଝିଲ ତ? ସେଇଭଳି next second number, A equal କ'ଣ ଦେଇଛି? X such that x is a prime number, ସବୁ କ'ଣ ମୌଳିକ ସଂଖ୍ୟା ଗୁଡ଼ିକ। ପୁଣି ଏଇଠି କ'ଣ ଅଛି? ଏଇଠି କ'ଣ ଅଛି ପିଲାମାନେ? 2n minus 1 such that n equal to 1 2 3 dot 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 ଦେଇଛି। ଦେଖ, ଯଦି n ପ୍ଲେସ୍ରେ ଆମେ 1 ପକେଇବା ପିଲାମାନେ, କ'ଣ ପକେଇବା? N ପ୍ଲେସ୍ରେ ଆମେ 1 ପକେଇବା, ଠିକ୍ ଅଛି? ତାହେଲେ କ'ଣ ହେଲା? 2 1 2 ମାଇନସ୍ 1 1 ହେଲା। ଯଦି n ପ୍ଲେସ୍ରେ 2 ପକେଇବା, 2 ଦୁଣେ 4 ମାଇନସ୍ 1 କେତେ ହେଲା? 3 ହେଲା। ଯଦି n ପ୍ଲେସ୍ରେ ଆମେ 3 ପକେଇବା, 2 3 6, 6 ମାଇନସ୍ 1 କେତେ ହେଲା? 5 ହେଲା। ତ ଏମିତି ନେକ୍ସଟ 4 ପକେଇବା, 2 4 8 ମାଇନସ୍ 1 କ'ଣ ହେବ? 9 ହେବ। ଏମିତି ଚାଲିଲା ପିଲାମାନେ। ତେବେ ନୋଟିସ୍ କର, ଏ ରେ ଥିବା ଏଲିମେଣ୍ଟ ତ ବି ରେ ରହିଲାନି। ଏ ରେ ଆମର କ'ଣ ସବୁ ପ୍ରାଇମ୍ ନମ୍ବର ଗୁଡ଼ାକ କହିଛି, ଯାହାକି ଆମର ପିଲାମାନେ 2 3 5 7 ଏମିତି ଚାଲିବ। ଠିକ୍ ଅଛି? 2 ତ ଏଥିରେ ନାହିଁ କା? 2 ଅଛି କି ନାହିଁ କା ବି ସେଟ୍ରେ? ତେବେ 2 ନାହିଁ କା? ତାହେଲେ ଏଇଠି ତମର କ'ଣ ହେବ? ମାନେ ପ୍ରପର ସବସେଟ୍ ହେବ ନାହିଁ। ସେକେଣ୍ଡ ନମ୍ବରଟା ତମର ପ୍ରପର ସବସେଟ୍ ହେବ ନାହିଁ, ଇଏ ହେବନି। ଠିକ୍ ଅଛି? ସେଇଭଳି ନେକ୍ସଟ ଦେଖିବା ଆମେ 3 ନମ୍ବର।
ଏ ରେ ଅଛି -1, 1 ଆଉ 3 ଅଛି। ବି ରେ କ'ଣ ଅଛି? X such that x belongs to R. Next ଦେଇଛି ଏଠି x cube minus 2x square minus x plus 2 ବୋଲି କହିଛି। ଓକେ, ତ ତମେ ଚାହିଁଲେ ଏଟାକୁ କ'ଣ କରିପାରିବ? ଦେଖ, x cube minus 2x square minus x plus 2, ଠିକ୍ ଅଛି, ତ ଇକ୍ୱାଲ୍ ଟୁ କ'ଣ ଅଛି? 0। ତ ଏଠି ତମେମାନେ କମନ୍ ବାହାର କରିଦିଅ ଏକ୍ସ ସ୍କୋୟାର, ତେବେ ଏକ୍ସ ମାଇନସ୍ କ'ଣ ହେଇଯିବ? ଏକ୍ସ ମାଇନସ୍ 2 ହେଇଗଲା। -1 କମନ୍ ବାହାର କଲେ ଏକ୍ସ ମାଇନସ୍ 2 ହେଲା, ଇକ୍ୱାଲ୍ ଟୁ 0। ତେବେ ଏକ୍ସ ମାଇନସ୍ 2 କମନ୍ ଦୁଇଟାରେ ଅଛି, ବାହାର କରିଦିଅ, x square minus 1 equal 0। ତେବେ x minus 2 equal to 0, x square minus 1 equal to 0। ତେବେ x equal to minus 2 ସେପଟେ ଗଲା plus 2, x square equal to minus 1 ସେପଟେ ଗଲା plus 1, x equal to root over of 1, ମାନେ ପ୍ଲସ୍ ଅର୍ ମାଇନସ୍ 1। ତେବେ ଏଠି କ'ଣ କ'ଣ ଆସିଲା ପିଲାମାନେ? 1 ଆସିଲା, -1 ଆସିଲା, 2 ଆସିଲା। ଓକେ, ତ ତେବେ ବି ସେଟ୍ରେ ଆମେ କ'ଣ କ'ଣ ଅଛି ଜାଣିଦେଲେ। କ'ଣ କ'ଣ ଅଛି? 1, -1, ତାପରେ 2 ଅଛି। ତେବେ ନୋଟିସ୍ କର, ଏ ସେଟ୍ରେ ତ -1, 1 ଅଛି, କିନ୍ତୁ 3 ବି ଅଛି। ତିନିଟା ତ ବି ସେଟ୍ରେ ନାହିଁ କା। ତେବେ ଏଠି କ'ଣ ହେବ? ଇଏ ତମର ପ୍ରପର ସବସେଟ୍ ହେବ ନାହିଁ। ବୁଝିଲ? ସେଇଭଳି ନେକ୍ସଟ କ'ଣ ପିଲାମାନେ? 4 ନମ୍ବର ଏରେ ଦେଇଛି 1, 2, 3, 4। ନେକ୍ସଟ ବିରେ ଦେଇଛି ଏନ୍ ବିଲଙ୍ଗସ୍ ଟୁ ଏନ୍, ମାନେ ଗୋଟେ ନ୍ୟାଚୁରାଲ ନମ୍ବର, ପୁଣି n is a divisible of 60 ବୋଲି କହିଲା। 60 ଦେଖ, ଫାଷ୍ଟ ଡିଭିଜର ଅଫ୍ 60 ବୋଲି କହିଛି, ତ ତାହେଲେ ଆମେ 60 କାହା କାହା ଦ୍ୱାରା ବିଭାଜ୍ୟ ହେଉଛି ଦେଖ, ଫାଷ୍ଟ 1 କରିପାରିବା। 1 ଇଣ୍ଟୁ 60 କଲେ 60, ତାପରେ 2 ଇଣ୍ଟୁ 30 କଲେ 60 ଆସିବ, ତାପରେ 3 ଇଣ୍ଟୁ 20 କଲେ 60 ଆସିବ। ନେକ୍ସଟ 4 ଇଣ୍ଟୁ କେତେ ପିଲାମାନେ? 4 ଇଣ୍ଟୁ 20 ନାଇଁ 15 ହେଲା, 15 ଚଉ 60। ତ ନେକ୍ସଟ ସେଇଭଳି ନେକ୍ସଟ ତମମାନଙ୍କର କ'ଣ 6ରେ କଲେ ହେବ, 6 ଦଶାଙ୍ଗ 60। ତ ଏଇଭଳି ଭାବରେ ତମର ରହୁଛି, ଛାଡ଼। ଓକେ, ତାହେଲେ ଦେଖ, 1, 2, 3, 4 ତ ବି ସେଟ୍ରେ ରହିଲା, 1, 2, 3, 4 ରହିଲା। ତେବେ ଇଏ ତମର ହେଇଯିବ ପିଲାମାନେ ପ୍ରପର ସବସେଟ୍ ହେବ। ଠିକ୍ ଅଛି? ଏରେ ଥିବା ଏଲିମେଣ୍ଟସ୍ ବିରେ ନିହାତି ରହୁଛି, ତା ସହିତ କିଛି ଏକ୍ସଟ୍ରା ମଧ୍ୟ ଏଲିମେଣ୍ଟସ୍ ରହୁଛି, ତେବେ ଇଏ ପ୍ରପର ସବସେଟ୍ ହେବ। ବୁଝିଲ? ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 10। ଦେଖ ଏଠି କ'ଣ ଅଛି? For each of the following pairs of set A B, determine if A is a subset of B or A is not a subset of B ବୋଲି କହିଛି। ତ ଆମର ଦୁଇଟା ସବୁଥିରେ ଆମର ଏ ବି ଅଛି, ଦୁଇଟା ସେଟ୍ ଅଛି ପିଲାମାନେ। ତ ଆମେ ଏଠି ଚେକ୍ କରିବା ଯେ ଏ ସବସେଟ୍ ବି ହେଉଛି ନା A is not a subset B ହେଉଛି, ଆମେ ଦେଖିବା। ଫାର୍ଷ୍ଟ ଦେଖ କ'ଣ ଦେଇଛି, ଏ ଇକ୍ୱାଲ୍ ଟୁ ଦେଇଛି ପିଲାମାନେ ପାଇ ଦେଇଛି। ତା ମାନେ କ'ଣ ପିଲାମାନେ? ଏଠି ଏ ରେ ତ କିଛି ବି ଏଲିମେଣ୍ଟସ୍ ନାହିଁ କା ଏ ସେଟ୍ରେ। କିନ୍ତୁ ନେକ୍ସଟ ଯଦି ଆମେ ଦେଖିବା ବି ଦେଖିବା, ବି ରେ କ'ଣ ଅଛି? ପାଇକୁ ନେଇକି ଗୋଟେ ସେଟ୍ ଅଛି। ତାହେଲେ A is a subset of B ହବ କି ନାହିଁ ପିଲାମାନେ? ନିହାତି ହବ। A is a subset of B ହବ। କାହିଁକି ନା ତ ଏଠି ଏ ମାନେ କ'ଣ? ପାଇ। ପାଇ ମାନେ କିଛି ନୁହଁ, ଆମେ ଜାଣିଛେ pi is a subset of every set. Okay, ତ ଯେକୌଣସି ସେଟ୍ର ଗୋଟେ ସବସେଟ୍ ହେଉଛି ପିଲାମାନେ ପାଇ। ତେଣୁକରି ଏଠି କ'ଣ A is a subset of B ହବ। ବୁଝିଲା? ସେଇଭଳି ନେକ୍ସଟ ଦେଖିବା ଆମେ। ନେକ୍ସଟ ସେକେଣ୍ଡ ନମ୍ବର ଦେଖ କ'ଣ ଅଛି। Second number A equal to x such that x is an integer ବୋଲି କହିଛି। ଇଣ୍ଟିଜର କହିଲା, ଇଣ୍ଟିଜର ମାନେ ତ ଆମେ ଜାଣିଛେ କ'ଣ ପିଲାମାନେ, ସବୁ ଜାଗା 0, 1, 2, 3 dot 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 -1, -2 dot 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 ଏତିକି ରହିଲା। ଠିକ୍ ଅଛି? ତ ତାହେଲେ ଏଠି ବି ରେ କ'ଣ ଅଛି? 3x such that x is an integer ବୋଲି କହିଛି। ଓକେ, ତ ଏଠି 3x ବୋଲି କହିଛି। ଯଦି ଆମେ ଯେକୌଣସି ଇଣ୍ଟିଜର ଏଠି ପକେଇବା, ଏକ୍ସ ପ୍ଲେସ୍ରେ ଆମେ ଗୋଟେ ଇଣ୍ଟିଜର ପକେଇବା, ମାନେ ଗୋଟେ ପୂର୍ଣ୍ଣ ସଂଖ୍ୟା ପକେଇବା, ତାହେଲେ କ'ଣ ଆସିବ ଦେଖ। ମନେକର ମୁଁ ପକେଇଦେବି ଏଠି -2 ପକେଇବି। ଓକେ, ତ -2 ପକେଇଲେ କ'ଣ ହେଲା? 3 ଦୁଣେ 6, -6 ହେଲା। ନେକ୍ସଟ ଦେଖ, ଯଦି -1 ପକେଇବି ତ ଏଠି ହେଉଛି ମାଇନସ୍ କେତେ ହେଉଛି? -1 ଇଣ୍ଟୁ 3 -3 ହେଉଛି। ସେଇଭଳି ଯଦି 0 ପକେଇବା 0 ହେବ। ନେକ୍ସଟ ଯଦି 1 ପକେଇବା 3 1 3 ହେବ। ଯଦି 2 ପକେଇବା 3 ଦୁଣେ 6 ହେବ। ଯଦି 3 ପକେଇବା 3 ତିରିକି 9 ହେବ। ଏମିତି ସବୁ ଯାହା ବି ଚାଲୁଛି। ଓକେ, ତେବେ ନୋଟିସ୍ କର, ଏ ରେ ଥିବା ସବୁ ଏଲିମେଣ୍ଟସ୍ କ'ଣ ବି ରେ ରହୁଛି କି? ରହୁନି କା। ହେଲା, ଏଠି ଯଦି ଆମେ ଦେଖିବା 2, 2 ତ ଏଠି ରହୁନି କା, ବୁଝିପାରୁଛ? ଯଦି ଏଠି ଆମେ 1 ପକେଇବା 3 ମାନେ ଏକ୍ସ ପ୍ଲେସ୍ରେ, ତ 3 1 3 ହେଲା। ଯଦି 2 ପକେଇବା 3 ଦୁଣେ 6 ହେଇଗଲା। ତ ଏ ଭିତରେ ତ 2 ରହୁନି କା ଏଠି। ତାମାନେ ଏ ରେ ଥିବା ଏଲିମେଣ୍ଟ ସବୁ ଏଲିମେଣ୍ଟସ୍ ଗୁଡ଼ାକ ବି ରେ ରହୁନି। ହେଲା, ତେଣୁକରି ଏଠି ଲେଖିଦେବ A is not a subset of B ଲେଖିବ। ବୁଝିଲ? ଚାଲ, ସେଇଭଳି ନେକ୍ସଟ 3 ନମ୍ବର ଯଦି ଦେଖିବ, 3 ନମ୍ବର ଅଛି ଏ ଇକ୍ୱାଲ୍ କ'ଣ ଦେଲା? X such that x is an odd integer ବୋଲି କହିଛି। ହେଲା, ଅଡ୍ ଇଣ୍ଟିଜର ଗୁଡ଼ାକ ତ ସବୁ ଅଡ୍ ଇଣ୍ଟିଜର ଗୁଡ଼ାକ ସବୁ ଲେଖିବ ତମେମାନେ ଏଠି। ହେଲା, ମାନେ ଯେଉଁଟାକି ପିଲାମାନେ କ'ଣ -1, -3, -5 ଏମିତି ଚାଲିବ। ସେଭଳି ଏପଟ ତମମାନଙ୍କର 1, 3, 5। ଓକେ, ଅଡ୍ ଇଣ୍ଟିଜର ଗୁଡ଼ାକ ରହିଲା। Next x such that x is a real and not an even integer. Okay, X such that x ହେଉଛି କ'ଣ? ଗୋଟେ ବାସ୍ତବ ସଂଖ୍ୟା, ମାନେ real number and not an even integer ବୋଲି କହିଛି। ହେଲା, ଇଭେନ୍ ମାନେ ହେଉଛି କ'ଣ? ଯୁଗ୍ମ, ଯୁଗ୍ମ ପୂର୍ଣ୍ଣ ସଂଖ୍ୟା ହେଇନଥିବ ବୋଲି କହୁଛି। ବୁଝିପାରୁଛ? ତାହେଲେ ଏଠି କ'ଣ ହେବ? ତ ସବୁ ଯେକୌଣସି ଗୋଟେ ରିଅଲ୍ ନମ୍ବର ଆମେ ଏଠି ଲେଖିପାରିବା, କିନ୍ତୁ କ'ଣ ଇଭେନ୍ ହେଇନଥିବ। ହେଲା, ଇଭେନ୍ ହେଇନଥିବ ମାନେ କ'ଣ ହେଇଥିବ? ସେ ଅଡ୍ କା ହେଇଥିବ। କ'ଣ ହେଇଥିବ ପିଲାମାନେ? ଅଡ୍ ହେଇଥିବ। ଅଡ୍ରେ ତ ଏସବୁ ଯାକ, ତାହେଲେ ଏ ସବୁ ଯାକ କ'ଣ ହେବ ତମର? ବି ସେଟ୍ରେ ନିହାତି ରହିବ। ରହିବ କି ନାହିଁ? ଆମର ଏ ସେଟ୍ରେ ସବୁ ଅଡ୍ ଇଣ୍ଟିଜର ଗୁଡ଼ାକ ରହିଲା। ନେକ୍ସଟ ବି ସେଟ୍ରେ କ'ଣ ପିଲାମାନେ? ରିଅଲ୍ ନମ୍ବର ହେଇଥିବ, ପୁଣି ଦେଇଛି ଏଠି not N even integer. ହେଲା, ତ ଏଠି କ'ଣ ଇଭେନ୍ ମାନେ ହେଉଛି ଯୁଗ୍ମ, ଯୁଗ୍ମ ପୂର୍ଣ୍ଣ ସଂଖ୍ୟା ହେବାକୁ ହେବ ନାହିଁ ବୋଲି କହିଛି। ତ ନହେଲେ ନାହିଁ, କିନ୍ତୁ ଆମର ସବୁ ଅଯୁଗ୍ମ ତ ଏଥିରେ ରହିବ ନା, ସବୁ ଅଯୁଗ୍ମ ତ ରହିବ ଏଠି। ତାହେଲେ ଏଠି କ'ଣ ହେଇଯିବ ତମର? 3 ନମ୍ବର ହେଇଯିବ, A is a subset of B ହେଇଯିବ। ଓକେ, ତ ନେକ୍ସଟ ଯଦି ଆମେ ଦେଖିବା ଏ ସେଟ୍ରେ କ'ଣ ଦେଖ, x such that x is an integer which is both even and odd। ଦେଖ ପିଲାମାନେ, ଇଣ୍ଟିଜର କହିଛି ଏଠି, ଏକ୍ସଟା ଗୋଟେ କ'ଣ? ଗୋଟେ ଇଣ୍ଟିଜର ମାନେ ପୂର୍ଣ୍ଣ ସଂଖ୍ୟା। ତ ଏମିତି କିଛି ପୂର୍ଣ୍ଣ ସଂଖ୍ୟା ଅଛି କି ଯାହାକୁ ଆମେ ଇଭେନ୍ କହିବା, ଅଡ୍ ବି କହିବା? ସେମିତି ତ କିଛି ନାହିଁ କି ଆମର। ତାମାନେ ଇଏ କ'ଣ ହେଲା? ଇଏ ପାଇ ହେଇଗଲା ତମର। ପୁଣି ସେଇଭଳି ନେକ୍ସଟ ଦେଖ, ବି ରେ ମଧ୍ୟ କ'ଣ? X such that x is an integer and x not equal to x ବୋଲି କହିଛି। ଏକ୍ସଟା ତ ତା ସହିତ ସମାନ ହେବ, not equal to କେମିତି ହେବ? ତେଣୁକରି ଇଏ ବି କ'ଣ ହେବ? କିଛି ନାହିଁ, ମାନେ ପାଇ ହେବ। ଓକେ, ତାହେଲେ ନୋଟିସ୍ କର, ଏ ଆଉ ବି ଦୁଇଟା ଯାକ ସମାନ ହେଇଗଲା ଏଠି। ସମାନ ହେଲେ ମାନେ ତ ଏଠି ତମର କ'ଣ ଏ ସବସେଟ୍ ବି ମାନେ ପ୍ରପର ସବସେଟ୍ କହିଛି। ପ୍ରପର ସବସେଟ୍ ତ ହେଉନି ଏଠି। ତ ପ୍ରପର ସବସେଟ୍ ମାନେ କ'ଣ? ଏ ରେ ଥିବା ଏଲିମେଣ୍ଟ ବି ରେ ଥିବ, ତା ସହିତ କିଛି ଏକ୍ସଟ୍ରା ଏଲିମେଣ୍ଟ ଥିବ, କିଛି ତ ଏକ୍ସଟ୍ରା ନା। ଏଠି ତମର କ'ଣ ହେଲା? ଏ ଇକ୍ୱାଲ୍ ଟୁ ବି ହେଇଗଲା। ତେଣୁକରି ଏଠି ତମର କ'ଣ ଏ ସବସେଟ୍ ବି ହେବ ନାହିଁ ବା ଏ ପ୍ରପର ସବସେଟ୍ ବି ହେବ ନାହିଁ। ବୁଝିପାରୁଛ? ତ ଏଠି ତମେମାନେ ଲେଖିଦେବ କ'ଣ? ଏଟ୍ ଏ କ'ଣ is not a proper subset of B ଲେଖିବ। ଠିକ୍ ଅଛି, ଚାଲ ସେଇଭଳି ନେକ୍ସଟ 5 ନମ୍ବର ଦେଖ। 5 ନମ୍ବରରେ କ'ଣ ଅଛି? ଏ ରେ ଅଛି ତମର ଏ ବି ସି ଅଛି, ପୁଣି ବି ରେ କ'ଣ ଅଛି? ଏ କୁ ନେଇକି ଗୋଟେ ସେଟ୍, ବି କୁ ନେଇକି ଗୋଟେ ସେଟ୍, ସି କୁ ନେଇକି ଗୋଟେ ସେଟ୍ ଅଛି। ତାହେଲେ ଏ ରେ ଥିବା ଏଲିମେଣ୍ଟସ୍ ତ ଏଥିରେ ନାହିଁ କା। ଏ ଯଦି ଏଠି ଖାଲି ଏ ଥାନ୍ତା ତାହେଲେ ଆମର ହଁ ଇଏ ଗୋଟେ ପ୍ରପର ସବସେଟ୍ ହେଇଥାନ୍ତା ବୋଲି ଆମେ ଲେଖିବେ, ଯଦି ଏ ବି ସି ଏଠି ଥାନ୍ତା ମାନେ। କିନ୍ତୁ ଏ କୁ ନେଇ ଗୋଟେ ସେଟ୍ ଅଛି, ବି କୁ ନେଇ ଗୋଟେ ସେଟ୍ ଅଛି, ସି କୁ ନେଇ ଗୋଟେ ସେଟ୍ ଅଛି, ତ ଏ ଏଲିମେଣ୍ଟସ୍ ଗୁଡ଼ାକ ଏଥିରେ ନାହିଁ କା। ହେଲା, ତ ତାହେଲେ ନାହିଁ ମାନେ କ'ଣ ହେବ? A is not a proper subset of B ହେବ। ଓକେ, କ୍ଲିୟର ସମସ୍ତଙ୍କର? ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ ନମ୍ବର 11। ଦେଖ ପିଲାମାନେ, determine the truth or false of the following proposition with reasons ବୋଲି କହିଛି। ମାନେ ଏ ଭିତରୁ କୋଉଟା ଟ୍ରୁ ଆଉ କୋଉଟା ଫଲ୍ସ ଆମେ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି? 1, 2 କୁ ନେଇକି ଗୋଟେ ସେଟ୍ ଅଛି ପିଲାମାନେ। ତ ସେଇଭଳି 1, 2 କୁ ଆଉ 2 ଆଉ 3 କୁ ନେଇକି ଗୋଟେ ସେଟ୍ ଅଛି। ତାହେଲେ ବୋଥ୍ ସାଇଡ୍ ଯଦି ପିଲାମାନେ ସେଟ୍ ଥିବ, ତାହେଲେ ଆର ଆକ୍ଚୁଆଲି ଠିକ୍ ଆନ୍ସର ତମର କ'ଣ ହେଇଯିବ? 1, 2 is a subset of 1, 2, 3, is a proper subset of 1, 2, 3। ଇଏ ହେଉଛି ଆକ୍ଚୁଆଲି ଠିକ୍ ଆନ୍ସର। ବୁଝିପାରିଲ ସମସ୍ତେ? କିନ୍ତୁ ଏଇଠି କ'ଣ ଦେଇଛି ପିଲାମାନେ? ଏଇଠି not belongs to ଦେଇଛି। ଠିକ୍ ଅଛି, ତ ଯଦି ଏଠି ବିଲଙ୍ଗସ୍ ଟୁ ଦେଇଥାନ୍ତା, ଇଏ ତମର ନିହାତି ଫଲ୍ସ ହେଇଥାନ୍ତା। ଠିକ୍ ଅଛି, ତ ବିଲଙ୍ଗସ୍ ଟୁ ହେବନି, କାହିଁକିନା ବୋଥ୍ ସାଇଡ୍ ଯଦି ସେଟ୍ ରହିବ, ଏଠି ତମର କ'ଣ ବିଲଙ୍ଗସ୍ ଟୁ ହେବନି। ଠିକ୍ ଅଛି, ତ ଆକ୍ଚୁଆଲି ପିଲାମାନେ ଲାଇଭ୍ କ୍ଲାସ୍ରେ ମୁଁ ତମମାନଙ୍କୁ ଏଠି ଫଲ୍ସ ବୋଲି କହିଦେଇଥିଲି, କାହିଁକିନା ମୁଁ ବିଲଙ୍ଗସ୍ ଟୁ ବୋଲି ଭାବିକି ଫଲ୍ସ ବୋଲି କହିଦେଇଥିଲି। ଠିକ୍ ଅଛି, କିନ୍ତୁ ଏଠି ଯେହେତୁ not belongs to ରହିଛି, ତାହେଲେ ଇଏ ତମର କ'ଣ ହେବ? ଟ୍ରୁ ହେବ। ଠିକ୍ ଅଛି, ତ ଏଠି ବିଲଙ୍ଗସ୍ ଟୁ ହେବନି। ହେଲା, କ'ଣ ହେଇପାରିବ? ତ ଆକ୍ଚୁଆଲି ତାର ଠିକ୍ ଆନ୍ସର ହେଉଛି ପିଲାମାନେ ପ୍ରପର ସବସେଟ୍ ହେବ। ହେଲା, ମାନେ ଏଠି ସବସେଟ୍ ସିମ୍ବଲ ତମେ ଦେବ। ବୁଝିପାରୁଛ? କିନ୍ତୁ ବିଲଙ୍ଗସ୍ ଟୁ ହେବନି, କିନ୍ତୁ not belongs to ତ ହେବ। ଏ ଦୁଇଟା ସମାନ ନୁହେଁ ବୋଲି କହିଛି ସିଏ ନା, ତ ଇଏ ତମର ଠିକ୍ ହେବ। ବୁଝିପାରୁଛ? ଯଦି ଖାଲି ବିଲଙ୍ଗସ୍ ଟୁ ଦେଇଥାନ୍ତା, ଇଏ ତମର କ'ଣ ହେଇଥାନ୍ତା? ଫଲ୍ସ ହେଇଥାନ୍ତା। କ୍ଲିୟର ସମସ୍ତଙ୍କର? ଚାଲ ନେକ୍ସଟ ଯଦି ଆମେ ଦେଖିବା, ତ ତେବେ ଇଏ ତମର କ'ଣ ହେବ ପିଲାମାନେ? ଇଏ ତମର ଫାର୍ଷ୍ଟଟା ଟ୍ରୁ ହେବ। ନେକ୍ସଟ ଦେଖିବା ସେକେଣ୍ଡ ନମ୍ବର। ଦେଖ ପିଲାମାନେ, A is a proper subset of A for any set A ବୋଲି କହିଛି। ଦେଖ ପିଲାମାନେ, ପ୍ରପର ସବସେଟ୍ କଥା ମୁଁ ତମମାନଙ୍କୁ ଅଲରେଡ଼ି କହିଛି। ଯଦି ଏ ରେ ଥିବା ଏଲିମେଣ୍ଟସ୍ ମାନେ ଗୋଟେ ସେଟ୍ରେ ଥିବା ଏଲିମେଣ୍ଟସ୍, ତ ଆଉ ଗୋଟେ ସେଟ୍ରେ କ'ଣ ତାଠାରୁ ଅଧିକ ଏଲିମେଣ୍ଟସ୍ ଥିବାର ଅଛି, କିଛି ଏକ୍ସଟ୍ରା ଏଲିମେଣ୍ଟ ଥିବାର ଅଛି। ବୁଝିପାରୁଛ? ତେବେ ତାକୁ ଆମେ ପ୍ରପର ସବସେଟ୍ କହିବା। ବୁଝିପାରୁଛ? କିନ୍ତୁ ଏଇଠି କ'ଣ ଅଛି? A is a subset of A। ତ ଏଟା ତ ଏ ସହିତ ସମାନ ହେଲା, ଆରେ ଯେତିକି ଏଲିମେଣ୍ଟସ୍ ଥିବ ଆରେ ସେତିକି ଏଲିମେଣ୍ଟସ୍ ଥିବ, କାହିଁକିନା ଦୁଇଟା ଯାକ ଏ ବୋଲି କହିଛି। ତ ତାହା କ'ଣ କେବେ ବି ପ୍ରପର ସବସେଟ୍ ହେବନି, ତାହା ସବସେଟ୍ ହେବ। ହେଲା, ଯଦି ଏମିତି ଦେଇଥାନ୍ତା ତ ଆମେ ଠିକ୍ ବୋଲି ଲେଖିଥାନ୍ତେ, କିନ୍ତୁ ପ୍ରପର ସବସେଟ୍ କେବେ ବି ହେବ ନାହିଁ। ହେଲା, ପ୍ରପର ସବସେଟ୍ ମାନେ ତ ଏଇ ସେଟ୍ରେ ଥିବା ଏଲିମେଣ୍ଟ ସେଥିରେ ଥାଇକି ଆଉ କିଛି ଏକ୍ସଟ୍ରା ବି ଥିବାକୁ ପଡ଼ିବ। ଯେହେତୁ ଏଠି ଏ ଏ ଦୁଇଟା ଯାକ ସମାନ ହେଇଗଲା, ତେଣୁକରି ଏ ପ୍ରପର ସବସେଟ୍ ହେବନି, ଇଏ ତମର କ'ଣ ହେଇଯିବ? ଫଲ୍ସ ହେବ। ହେଲା, ନେକ୍ସଟ ଦେଖ, every set has a proper subset. ହେଲା, ତ ଯେକୌଣସି ସେଟ୍ ନିଅ, ତାର ଗୋଟେ ପ୍ରପର ସବସେଟ୍ ରହିବ ବୋଲି କହିଛି। ତ ଏଇଟା ଭୁଲ ହେବ ପିଲାମାନେ। କାହିଁକି କହିଲ, କାହିଁକି ଭୁଲ ହେବ? ହେଲା, ଇଏ ତମର ଠିକ୍ ହେବ ଫାର୍ଷ୍ଟଟା, ତ ଇଏ ତମର ଭୁଲ ହେବ। କାହିଁକି ଦେଖ, ପାଇ ଯଦି ଆମେ ନେବା, ହେଲା, ତ ପାଇ ଯଦି ଆମେ ନେବା, pi is a subset of pi, ହେଲା। କିନ୍ତୁ ଏଠି କ'ଣ କଲା? ପାଇର କେବେ ବି ପ୍ରପର ସବସେଟ୍ ନଥିବ ପିଲାମାନେ, ହେଲା। ପାଇର ପ୍ରପର ସବସେଟ୍ ନଥିବ। ପାଇର କ'ଣ ସବସେଟ୍ ହେଉଛି ପାଇକା। ତ ପ୍ରପର ସବସେଟ୍ ମାନେ ଆଉ କିଛି ଏକ୍ସଟ୍ରା ଏଲିମେଣ୍ଟ ଦରକାର। ତ ପାଇର ପ୍ରପର ସବସେଟ୍ ନାହିଁ, ହେଲା। ତେଣୁକରି ଇଏ କ'ଣ ହେବ? ଭୁଲ ହେବ। Next, every set is a proper subset of the same set. ଏଇଟା ତ ପୁରା ସେମ୍ କ୍ୱେଶ୍ଚିନ୍ ହେଇଗଲା, ବି ନମ୍ବର ଆଉ ଡି ନମ୍ବର, ହେଲା। ତ ଯେକୌଣସି ସେଟ୍ ନିଅ, ତାର ସେମ୍ ସେଟ୍ ସହିତ କେବେ ପ୍ରପର ହେବ କି? ପ୍ରପର ସବସେଟ୍ ତ ହେବନି ସେ, ହେଲା। ସବସେଟ୍ ହେବ କିନ୍ତୁ ପ୍ରପର ସବସେଟ୍ ହେବନି। ଇଏ ବି କ'ଣ ହେଲା? ଫଲ୍ସ ହେଲା। Next, for any object x there is a set A such that x belongs to A ବୋଲି କହିଛି। ତମେ x କୁ ଯେକୌଣସି ଗୋଟେ ଏଲିମେଣ୍ଟ ନିଅ ବା ଗୋଟେ ଅବଜେକ୍ଟ ନିଅ, ଯେକୌଣସି ଗୋଟେ ଏଲିମେଣ୍ଟ ନିଅ, ତାହା ଏ ସେଟ୍ରେ ରହିବ ବୋଲି କିଛି ମାନେ ନାହିଁ। ଏଠି x belongs to A ବୋଲି ଦେଇଦେଲା, ତ ଏ ସେଟ୍ରେ ରହିବ ବୋଲି କିଛି ମାନେ ନାହିଁ। ଯଦି ମନେକର ଏ ସେଟ୍ରେ ରହିଛି, ଏ ସେଟ୍ରେ ମନେକର 1, 2, 3 ଅଛି, ମୁଁ ମନେକର ଏକ୍ସଟା 5 ନେଇଗଲି, ଏ ସେଟ୍ରେ ତ ସେ ରହୁନି କା, ବୁଝିପାରୁଛ? ତ ରହିପାରେ ନ ରହିପାରେ, ତେଣୁକରି ଇଏ ବି ତମର କ'ଣ ହେଇଯିବ? ଫଲ୍ସ ହେବ, ହେଲା। ସେଇଭଳି next, for every object x there is a set A such that x does not belongs to A ବୋଲି କହିଲା। ଏଇଟା ବି ଭୁଲ ହେବ। କାହିଁକି ନା ଯେକୌଣସି ତମେ ଗୋଟେ ସେଟ୍ ଏକ୍ସ ନେବ, ତାହା ଏ ରେ କ'ଣ ରହିପାରେ ନ ରହିପାରେ। ଏଠି ରହିବନି ବୋଲି କହିଛି, ଡଜ୍ not belongs two କହିଲା, ତ ଇଏ ଭୁଲ ହେଇଯିବ, ହେଲା। ତ ଯଦି ମୁଁ ହେଲା ଏକ୍ସ ମନେକର 2 ନେଇଯିବି, ତାହେଲେ ସେ ଏ ସେଟ୍ରେ ରହିଗଲା, ବୁଝିପାରୁଛ? ରହିପାରେ ନ ରହିପାରେ, ତେଣୁକରି ସିଏ ବି କ'ଣ ହେବ? ଭୁଲ ହେଇଯିବ। ନେକ୍ସଟ ପିଲାମାନେ ତମର ଜି ନମ୍ବର, ଜିରେ କ'ଣ ଅଛି? ଜିରେ କ'ଣ ଅଛି? If A comma B comma C are sets, then either A equal to B, A subset B ଆଉ B subset A ବୋଲି କହିଛି। ଓକେ, ତ ଏଠି କ'ଣ A equal to B ହେଇପାରେ କିମ୍ବା A proper subset of B ହେଇପାରେ କିମ୍ବା B proper subset of A ହେବ ବୋଲି କହିଛି। ତାହେଲେ ଦେଖ, ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ମନେକର A equal to ନେଇଯିବି 1, 2, B equal to ମନେକର ନେଇଯିବି x, y, ହେଲା। ତ ଏଠି A equal to B ହେଲା କି ନା? ସମାନ ତ ନୁହଁ ଏଲିମେଣ୍ଟସ୍ ଗୁଡ଼ାକ। ସବସେଟ୍ ବି ମାନେ ପ୍ରପର ସବସେଟ୍ ବି ହଉନି ଗା, ହେଲା। A proper subset of B ହଉନି, ତ ସେଇଭଳି B proper subset of A ବି ହଉନି। ଏଠି କ'ଣ ହେଲା ତାହେଲେ? A not equal to B ହେଇଗଲା। ତାହେଲେ ଏଇ କଣ୍ଡିସନ ତ ସେଠି ଦେଇନି ଗା, ବୁଝିପାରୁଛ? ତ ABC ତମେ ଯାହା ବି ନିଅ, ତ ଯାହା ବି ନିଅ, ସେ କହିଛି A equal to B ହେବ ବା A proper subset of B ହେବ ବା B proper subset A ହେବ ବୋଲି କହିଛି। କିନ୍ତୁ ଏଇଟା ସେ କହିଲାନି, ତେଣୁକରି ଇଏ ବି କ'ଣ ହେଇଯିବ? ଭୁଲ ହେଇଯିବ। ଓକେ, ଏଇଟା ବି ଆସିପାରେ ନା, ତେଣୁକରି ଭୁଲ ହେବ। ନେକ୍ସଟ ଦେଖ, ନେକ୍ସଟ ଏଚ୍ ନମ୍ବର ଦେଖ, ଏ ବିଲଙ୍ଗସ୍ ଟୁ, ତ ଏଠି ଗୋଟେ ସେଟ୍ ଭିତରେ ଏ ସେଟ୍ ନେଇକି ଗୋଟେ ସେଟ୍ ଅଛି, ହେଲା, କିନ୍ତୁ ଏ ଏଲିମେଣ୍ଟଟା ଏଥିରେ ନାହିଁ କା, ତେଣୁକରି ଇଏ ବି କ'ଣ ହେବ? ଭୁଲ। ଯଦି ଭିତରେ ଖାଲି ଏ ଦେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା, ବୁଝିଲ? ନେକ୍ସଟ ଏ ବିଲଙ୍ଗସ୍ ଟୁ ଦେଖ, ଏ ଭିତରେ ତ ଏ ଅଛି କି ନାହିଁ? ଏ କମା ବି କୁ ନେଇ ଗୋଟେ ସେଟ୍ ଅଛି ଆଉ ବି ଅଛି, କିନ୍ତୁ ଏ ସେଥିରେ ନାହିଁ କା, ତେଣୁକରି ଇଏ ବି କ'ଣ ହେବ? ଭୁଲ ହେଇଯିବ। Next, if A is a proper subset of B and B is a subset of C, then A is a proper subset of C ବୋଲି କହିଛି। ଓକେ, ଦେଖ ପିଲାମାନେ, ତ ଏଠି ମୁଁ ତୁମକୁ ଚିତ୍ର ମାଧ୍ୟମରେ ବୁଝେଇଦେବି। ଇଏ ମନେକର ହେଲା ପିଲାମାନେ, ହେଲା A is a proper subset of B ବୋଲି କହିଲା। ମନେକର ଇଏ ହେଲା A, ହେଲା, ନେକ୍ସଟ ଇଏ ହେଲା କ'ଣ? B। ତାହେଲେ B ଭିତରେ A ରହିଲା, ତ A is a proper subset of B ହେଲା। ତାପରେ ନେକ୍ସଟ କ'ଣ କହିଛି? B is a subset of C ବୋଲି କହିଲା, ହେଲା। ଇଏ B, ତ ଆକୁ C ନେଇଯିବା, ତ B is a subset of C, ତାହେଲେ A is a proper subset of C ହେବ ନିହାତି, ହେଲା। ଯଦି ଏଟା B ସହିତ ପ୍ରପର ସବସେଟ୍ ହେଉଛି, B ର ହେଲା ସବସେଟ୍ ହେଉଛି C, ତେବେ ଏଟା C ସହିତ ମଧ୍ୟ ପ୍ରପର ସବସେଟ୍ ହେବ ଗ୍ୟାରେଣ୍ଟି, ହେଲା। ତ ଇଏ ତମର କ'ଣ ହେଇଯିବ? ଠିକ୍ ହେଇଯିବ, ଇଏ ତମର ଠିକ୍ ହେବ। Next, A is a proper subset of pi if and only if A equal to pi ହେବାର ଅଛି, ହେଲା। ଦେଖ ପିଲାମାନେ, A ଯଦି ପାଇ ହେବ ତାହେଲେ ପାଇର ସବସେଟ୍ ପାଇ ହେବ, ପାଇର ସବସେଟ୍ କ'ଣ ହେବ? ପାଇ ହେବ। ତାହେଲେ ଏଠି ତମର A equal ପାଇ ଯାଇଛି କି ନାହିଁ? ତ ଇଏ ତମର କ'ଣ ହେବ? ଠିକ୍ ହେବ, ବୁଝିଲ? ଚାଲ, ତେବେ ଆମର 11 ନମ୍ବର ସରିଲା। ଏବେ ତ ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 12। କ'ଣ ଦେଇଛି ପିଲାମାନେ? Write down the power set of A comma B comma C ଦେଇଛି, ହେଲା। ଫାର୍ଷ୍ଟ ଦେଖ, ଆକୁ ଯଦି ଆମେ ନେଇଯିବା ଏ ସେଟ୍ ନେଇଯିବା, A comma B comma C, ଠିକ୍ ଅଛି। ତ ଆର ପାୱାର ସେଟ୍ ବାହାର କରିବା। ତ ତେବେ ମୁଁ ଏଠି ଲେଖୁଛି ପି ଅଫ୍ ଏ, ହେଲା। ତ ପାୱାର ସେଟ୍ ଅଫ୍ ଏ, ତ ଆମେ ଜାଣିଛେ ପିଲାମାନେ କ'ଣ କରିବା। ଫାଷ୍ଟ ଗୋଟେ ଗୋଟେ ମାନେ ଏଲିମେଣ୍ଟକୁ ନେଇକି ଫାଷ୍ଟ ମୁଁ ସେଟ୍ ଗଠନ କରିବି ଏଠି, ହେଲା।
ମାନେ ତାର ସବସେଟ୍ ଗୁଡ଼ାକ ବାହାର କରିବେ ଏଠି। ଠିକ୍ ଅଛି। ସେଇଭଳି ନେକ୍ସଟ ଦୁଇଟା ଦୁଇଟା ଏଲିମେଣ୍ଟକୁ ନେଇକି ମୁଁ ଗୋଟେ ସବସେଟ୍ ବାହାର କରିବି। ଏ କମା ବି କୁ ନେଇ ଗୋଟେ ସେଟ୍, ତାପରେ ବି କମା ସି କୁ ନେଇକି ଗୋଟେ ସେଟ୍, ନେକ୍ସଟ ଏ କମା ସି କୁ ନେଇ ଗୋଟେ ସେଟ୍, ତାପରେ ତିନିଟା ଏଲିମେଣ୍ଟକୁ ନେଇ ଗୋଟେ ସେଟ୍ ମୁଁ ଏଠି ବାହାର କରିବି, A comma B comma C। Next କିଛି ନାହିଁ ବୋଲେ ପାଇ ମଧ୍ୟ ତାର କ'ଣ ହେବ? ଗୋଟେ ସବସେଟ୍ ହେବ। ତାହେଲେ ଟୋଟାଲ କେତେ? 1, 2, 3, 4, 5, 6, 7, 8। ଇଏ ହେଉଛି ତାର proper subset, sorry, power set। ଇଏ ହେଉଛି ତାର ପାୱାର ସେଟ୍। ବୁଝିଲେ ସମସ୍ତେ? ତ ତମମାନଙ୍କୁ ମୁଁ କହିଥିଲି ପିଲାମାନେ, ପାୱାର ସେଟ୍ର formula 2 to the power n। ତ ଏଠି ଏନ୍ ମାନେ ହେଉଛି ନମ୍ବର ଅଫ୍ ଏଲିମେଣ୍ଟସ୍, ସେଟ୍ରେ ଥିବା ନମ୍ବର ଅଫ୍ ଏଲିମେଣ୍ଟସ୍। ତାହେଲେ ଏଠି କେତେଟା ଅଛି? ତିନିଟା। ତେବେ ଟୁର କ୍ୟୁ କି ନାହିଁ? ଟୁର କ୍ୟୁ ମାନେ କେତେ? 8। ତ 8ଟା ଆସିଲା କି ନାହିଁ? ଏଠି ଆସିଲା। ତ ଏଇଭଳି ଭାବରେ ତମର ବାକି କ୍ୱେଶ୍ଚନ୍ ଯାକ କରିବାର ଅଛି ଏଠି। ଓକେ, ସେଇଭଳି ସେକେଣ୍ଡ ଯଦି ଆମେ ଦେଖିବା ତ କ'ଣ ଅଛି? ଏ କମା, ତ ଏ କୁ ନେଇ ଗୋଟେ ସେଟ୍ ଅଛି। ଠିକ୍ ଅଛି, ଏତିକି ଅଛି। ତ ତେବେ ଆକୁ ଯଦି ଆମେ ବି ନେଇଯିବା, ତ ବି ସେଟ୍ରେ ଆମର ଏ ଗୋଟେ ଅଛି, ତାପରେ ଏ କୁ ନେଇକି ଗୋଟେ ସେଟ୍ ଅଛି। ଠିକ୍ ଅଛି। ତାହେଲେ ପାୱାର ସେଟ୍ ଅଫ୍ ବି କ'ଣ ହେଇଯିବ? ତ ଏଠି ନିହାତି ତମେ କେତେଟା ପାଇବ? ଦୁଇର ସ୍କୋୟାର ମାନେ ଚାରିଟା ପାଇବ। ତ ଫାର୍ଷ୍ଟ ଦେଖ, ଏ କୁ ନେଇକି ଗୋଟେ ସେଟ୍ ମୁଁ ଗଠନ କଲି। ନେକ୍ସଟ ଏଇଟା ହେଉଛି ଗୋଟେ ଏଲିମେଣ୍ଟ ନା, ହେଲା ଏ ସେଟ୍, ଇଏ ଗୋଟେ ଏଲିମେଣ୍ଟ, ତ ତାର ସେଟ୍ ନେବା। ତାପରେ ଦୁଇଟାକୁ ନେଇ ଗୋଟେ ସେଟ୍ ସବସେଟ୍ ମୁଁ ବାହାର କରିବି ଏବେ। ଏ କମା କ'ଣ ହେବ? ଏତିକି। ଇଏ ଗୋଟେ ହେଲା ତମର। ନେକ୍ସଟ କ'ଣ? କିଛି ନାହିଁ ମାନେ ପାଇ ଗୋଟେ। ବୁଝିଲ? ତେବେ ଇଏ ହେଉଛି ତାର ପାୱାର ସେଟ୍ ହେଲା। ଚାରୋଟି ଆମେ ଏଲିମେଣ୍ଟ ଏଠି ପାଇବା। ସେଇଭଳି ନେକ୍ସଟ ଦେଖିବା 3 ନମ୍ବର। 3 ନମ୍ବରରେ କ'ଣ ଅଛି ପିଲାମାନେ? ପାଇ ଅଛି। ତ ଆକୁ ଯଦି ମୁଁ ସି ନେଇଯିବି, ସି ଇକ୍ୱାଲ୍ ଟୁ ପାଇ ହେଲା। ପାଇ ମାନେ ତ କିଛି ନୁହଁ ହେଲା। ତେବେ ତାର ପାୱାର ସେଟ୍ କ'ଣ ହେବ ପିଲାମାନେ? ପାଇ ସେଟ୍ ହେବ। କ'ଣ ହେବ? ପାଇ ସେଟ୍। କାହିଁକି ଦେଖ ପିଲାମାନେ, ତ ଏଠି ସି ମାନେ ହେଉଛି ପିଲାମାନେ କିଛି ନାହିଁ ହେଲା। ତ ସି ମାନେ ପାଇ ଅଛି ନା, ତ ଏଠି ମୁଁ ପାଇକୁ ମୁଁ ସି ସେଟ୍ ନେଲି। ସି ସେଟ୍ରେ ମାନେ କିଛି ବି ଏଲିମେଣ୍ଟସ୍ ନାହିଁ ହେଲା। ତେବେ ତାର ପାୱାର ସେଟ୍ ମାନେ ଆମେ କ'ଣ ଜାଣିଛେ? 2 to the power n ହେଉଛି ତାର ଫର୍ମୁଲା। ତେବେ କିଛି ନୁହଁ ମାନେ ଆମେ କ'ଣ 2 to the power 0 ପକେଇବା, 0 ପକେଇବା। ତାହେଲେ 2 to the power 0 ମାନେ 1 କି ନାହିଁ? ତ ଆମେ ଗୋଟେ ଏଲିମେଣ୍ଟ ପାଇବା। ତ ତେବେ କ'ଣ ତାର ପାୱାର ସେଟ୍ ଯଦି ବାହାର, ପାଇର ପାୱାର ସେଟ୍ ଯଦି ଆମେ ବାହାର କରିବା, ଆମେ ଗୋଟେ ଏଲିମେଣ୍ଟ ପାଇବା, ଯେଉଁଟାକି ପାଇ ସେଟ୍, ଯେଉଁଟାକି କ'ଣ ପାଇ ସେଟ୍ ପିଲାମାନେ। ଠିକ୍ ଅଛି, ଚାଲ ସେଇଭଳି ନେକ୍ସଟ ତମର ରହିଲା 4 ନମ୍ବର। କ'ଣ ଅଛି? ପାଇକୁ ନେଇକି ଗୋଟେ ସେଟ୍ ଅଛି। ତାମାନେ ଆକୁ ଆମେ ଯଦି ଡି ନେଇଯିବା, ମାନେ ଡି ସେଟ୍ରେ ଗୋଟେ ଏଲିମେଣ୍ଟ ଅଛି, ଯେଉଁଟାକି ପାଇ ଗୋଟେ ଏଲିମେଣ୍ଟ ଅଛି। ଓକେ, ତେବେ ତାର ପାୱାର ସେଟ୍ କ'ଣ ହେବ? ଫାଷ୍ଟ ଏ ପାଇକୁ ନେଇକି ମୁଁ ଗୋଟେ ସେଟ୍ ବନେଇବି, ତାପରେ କିଛି ନାହିଁ ମାନେ ପାଇ ହେଲା। ତ ତେବେ ଦୁଇଟା ଏଠି ଆମେ ଏଲିମେଣ୍ଟ ପାଇବା ପାୱାର ସେଟ୍ରେ। ବୁଝିପାରୁଛ ସମସ୍ତେ? ତ ଗୋଟେ ପାଇକୁ ନେଇ ଗୋଟେ ସେଟ୍ ଥିଲା ପିଲାମାନେ, ତ ତାକୁ ନେଇ ଗୋଟେ ସେଟ୍ ବନେଇବି, ତାପରେ କିଛି ନାହିଁ ମାନେ ପାଇ ମଧ୍ୟ ତାର ଗୋଟେ କ'ଣ ହେବ? ସବସେଟ୍ ହେବ। ତେବେ ଏଠି ଦୁଇଟା ଆମେ ଏଲିମେଣ୍ଟ ପାଇବା। ଚାଲ ସେଇଭଳି ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 5। 5ରେ କ'ଣ ଅଛି? ଏ କମା, ତାପରେ ଏ କୁ ନେଇକି ଗୋଟେ ସେଟ୍ ଅଛି, ତାପରେ ଏ କମା ବି କୁ ନେଇକି ଗୋଟେ ସେଟ୍ ଅଛି। ଓକେ, ତିନିଟା ଅଛି ଏଠି। ତ ତାହେଲେ ଆମେ କ'ଣ 8ଟି ପାଇବା ଏଠି ପାୱାର ସେଟ୍ରେ। ଆକୁ ଯଦି ଆମେ କ'ଣ ନେଇଯିବା? ଇ ନେଇଯିବା। ଇ ସେଟ୍ରେ ଅଛି ଏଇଟା ହେଲା। ଏ କମା ଏ କୁ ନେଇକି ଗୋଟେ ସେଟ୍, ପୁଣି ଏ କମା ବି କୁ ନେଇ ଗୋଟେ ସେଟ୍ ଅଛି। ତେବେ ତାର ପାୱାର ସେଟ୍ କ'ଣ ହେବ ପିଲାମାନେ? ଫାଷ୍ଟ ଏ କୁ ନେଇକି ଗୋଟେ ସେଟ୍ ବନେଇଲି ସବସେଟ୍, ପୁଣି ନେକ୍ସଟ ଏ ସେଟ୍କୁ ନେଇକି ଗୋଟେ ସବସେଟ୍ ବନେଇଲି, ପୁଣି ଏ କମା ବି କୁ ନେଇକି କ'ଣ ଗୋଟେ ସବସେଟ୍ ବନେଇଲି। ମାନେ ଗୋଟେ ଗୋଟେ ଏଲିମେଣ୍ଟସକୁ ନେଇକି ମୁଁ ତିନିଟା ସେଟ୍ ଗଠନ କରିଦେଲି। ନେକ୍ସଟ ଦୁଇଟା ଦୁଇଟାକୁ ନେବା ଏବେ ହେଲା। ନେକ୍ସଟ କ'ଣ? ଏ, ତାପରେ କ'ଣ? ଏ ସେଟ୍, ଆକୁ ନେଇ ଗୋଟେ ସେଟ୍ ବନେଇଲି। ପୁଣି ନେକ୍ସଟ ଏ ଦୁଇଟାକୁ ନେବା। ଠିକ୍ ଅଛି, ଆକୁ ନେଇକି ମୁଁ ଗୋଟେ ସେଟ୍ ବନେଇଲି। ପୁଣି ନେକ୍ସଟ ଏ ଦୁଇଟାକୁ ନେବା। ଓକେ, ତାହେଲେ ଏ କମା କ'ଣ ହେବ? ଏ କମା ବି, ଆକୁ ନେଇ ଗୋଟେ ସେଟ୍ ବନେଇଲି। ତାପରେ ନେକ୍ସଟ ତିନିଟାକୁ ନେଇ ଗୋଟେ ସେଟ୍ ବନେଇବା। ତିନିଟାକୁ ନେଇକି ଏ, ତାପରେ କ'ଣ ଅଛି? ଏ ସେଟ୍, ତାପରେ ଅଛି ଏ କମା ବି କୁ ନେଇ ଗୋଟେ ସେଟ୍ ହେଲା। ତାପରେ କିଛି ନା ବୋଲେ ପାଇ ମଧ୍ୟ ଗୋଟେ, ପାଇ ମଧ୍ୟ ଗୋଟେ। ତାହେଲେ ଟୋଟାଲ ହେଲା ବୋଲେ ଏତିକି ହେଲା ତାର ପାୱାର ସେଟ୍। ବୁଝିଲ? 1, 2, 3, 4, 5, 6, 7, 8 ହେଲା। ଟୋଟାଲ କେତେଟା? ଆମେ 8ଟି ଏଠି ଏଲିମେଣ୍ଟ ପାଇବା ପାୱାର ସେଟ୍ରେ। ବୁଝିପାରିଲ? ତ ଚାଲ ସେଇଭଳି ନେକ୍ସଟ ତମର ଆସିଲା 6 ନମ୍ବର।
6 ନମ୍ବରରେ କ'ଣ ଅଛି ଦେଖ ପିଲାମାନେ। ଇଏ ହେଲା ତମର ଏଲିମେଣ୍ଟ, ଆକୁ ନେଇ ଗୋଟେ ସେଟ୍ ଅଛି, ଠିକ୍ ଅଛି। ଆକୁ ଯଦି ଆମେ ଦେଇଦେବା କ'ଣ, ଇ ଦେଇଦେବା, ଇ ନା କ'ଣ ଆମେ A B C D E F ଦେଇଦେବା, ଠିକ୍ ଅଛି। ଏଇଟା ମନେକର ଏଫ୍ ସେଟ୍, ତମେ ଏ ନେଲେ ବି ହେବ, କିଛି ନାହିଁ, ହେଲା। ତ ଆକୁ ମୁଁ ଏଫ୍ ସେଟ୍ ନେଇଗଲି, ଏଫ୍ ସେଟ୍, ଏଫ୍ ସେଟ୍ ଆଉ କ୍ୟାପିଟାଲ ଲେଖିବା, ହେଲା। ଏଫ୍ ସେଟ୍ ନେଇଗଲି। ଏଫ୍ ସେଟ୍ରେ ଅଛି ଆମର କ'ଣ? ପାଇ ସେଟ୍କୁ ନେଇକି ଗୋଟେ ସେଟ୍ ଅଛି, ମାନେ ଗୋଟେ ଏଲିମେଣ୍ଟ ଅଛି ଏଥିରେ, ହେଲା। ତେବେ ତାର ପାୱାର ସେଟ୍ କ'ଣ ହେବ ପିଲାମାନେ? ଗୋଟେ ଏଲିମେଣ୍ଟ ଥିଲା ମାନେ ଦୁଇଟା ପାଇବା ଆମେ, ହେଲା। ଗୋଟେ ହେଉଛି ତୁମର ପାଇ, ଇଏ ହେଲା ଗୋଟେ ଏଲିମେଣ୍ଟ, ତାକୁ ନେଇକି ମୁଁ ଗୋଟେ ସେଟ୍ ଗଠନ କରିବି, ତାପରେ କିଛି ନାହିଁ ମାନେ ପାଇକୁ ନେଇ ଗୋଟେ ସେଟ୍ ଗଠନ କରିବି। ଇଏ ହେବ ତୁମର ଆନ୍ସର୍, ହେଲା। ଦୁଇଟା ଏଲିମେଣ୍ଟ ଏଠି ପାଇବା। ଚାଲ, ବର୍ତ୍ତମାନ ଆମର 12 ନମ୍ବର କ୍ୱେଶ୍ଚନ୍ ସରିଲା। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 13। ଦେଖ, ଏଠି କ'ଣ ଦେଇଛି? Prove that P of A is a proper subset of P of B if and only if A is a proper subset of B ବୋଲି କହିଛି। ତ ସେମ୍ ତାର ରିଭର୍ସରେ ବି କରିବା ଆମେ, ହେଲା। When is the inclusion P of A is a proper subset of P of B proper ବୋଲି କହିଛି। ତା ମାନେ କ'ଣ ପିଲାମାନେ? ଫାଷ୍ଟ ଆମେ କ'ଣ କରିବା? ତ ଏଠି ଯଦି A is a proper subset of B ହେବ, ତେବେ ଏଇଟା ଆମେ ପ୍ରୁଭ୍ କରିବା। ସେଇଭଳି ଯଦି P of A is a proper subset of P of B ହେବ, ତେବେ ଆମେ ଏଇଟା ପ୍ରୁଭ୍ କରିବା, A is a proper subset of B ବୋଲି ପ୍ରୁଭ୍ କରିବା। ଓକେ, ଫାଷ୍ଟ ଦେଖ ପିଲାମାନେ, ଫାଷ୍ଟ ମୁଁ ଗିଭେନ୍ ନେଇଯିବି। ଫାଷ୍ଟ ମୁଁ ଏଠି କ'ଣ କରିବି? ଗିଭେନ୍ ନେବି, ଯାହା ମୁଁ ମନେକର ଏଇଟା ଆମର ଦତ୍ତ ଅଛି। ଓକେ, ତ ଗିଭେନ୍ରେ ମୁଁ ଲେଖି P of A is a proper subset of P of B, ଠିକ୍ ଅଛି। ତାହେଲେ ମୁଁ ପ୍ରୁଭ୍ କ'ଣ କରିବି? ମୁଁ A is proper subset of B ବୋଲି ମୁଁ ପ୍ରୁଭ୍ କରିବି। ଓକେ, ତାହେଲେ ମୁଁ ଲେଟ୍ ନେଇଯିବି ପିଲାମାନେ, let x belongs to A ନେବି, ଠିକ୍ ଅଛି। ଏକ୍ସଟା କ'ଣ ଏ ସେଟ୍କୁ ବିଲଙ୍ଗସ୍ କରୁଛି, ମନେକର ମୁଁ ନେଇଗଲି ଏଇଟା ଲେଟ୍। ତେବେ ଏକ୍ସକୁ ନେଇକି ଯଦି ମୁଁ ଗୋଟେ ସେଟ୍ ଏଠି ମୁଁ ଗଠନ କରିବି, ତେବେ ତାହା ପି ଅଫ୍ ଏ କୁ ବିଲଙ୍ଗସ୍ କରିବ, ମାନେ ଏ ର ପାୱାର ସେଟ୍କୁ ବିଲଙ୍ଗସ୍ କରିବ। କାହିଁକି ଦେଖ ପିଲାମାନେ, ଯଦି ହେଲା, ଯଦି ଏ ସେଟ୍ରେ ଅଛି ଏକ୍ସ ଅଛି, ଏ ସେଟ୍ରେ କ'ଣ ଅଛି? ଏକ୍ସ ଅଛି। ଏକ୍ସକୁ ନେଇ ଗୋଟେ ଏଲିମେଣ୍ଟ, ମାନେ ଏକ୍ସ ଏଲିମେଣ୍ଟକୁ ନେଇକି ଗୋଟେ ସେଟ୍ ତୁମର ଏ ଅଛି, ତେବେ ତାର ପାୱାର ସେଟ୍ କ'ଣ ହେବ ପିଲାମାନେ? ତାର ପାୱାର ସେଟ୍ ହେବ, ଏଠି ଗୋଟେ ଏଲିମେଣ୍ଟ ଅଛି, ମାନେ ଫାଷ୍ଟ ଏକ୍ସକୁ ନେଇକି ଗୋଟେ ସେଟ୍ ହେବ, ତାପରେ କିଛି ନା ବୋଲେ ପାଇ ନା ନାହିଁ, ଏ ଦୁଇଟାକୁ ନେଇକି ତୁମର କ'ଣ ପାୱାର ସେଟ୍ ଅଫ୍ ଏ ହେଉଛି। ଓକେ, ତାହେଲେ ଏଠି ନୋଟିସ୍ କର, ଏ ଏକ୍ସ ସେଟ୍ଟା ପି ଅଫ୍ ଏ କୁ ମାନେ ବିଲଙ୍ଗସ୍ କରୁଛି। ଏ ଏକ୍ସ ସେଟ୍ଟା ଦେଖ ପି ଅଫ୍ ଏ ଭିତରେ ରହୁଛି, ବିଲଙ୍ଗସ୍ କରୁଛି। ତେଣୁକରି ଏଠି ମୁଁ ଲେଖିଛି ଏକ୍ସ ସେଟ୍। ଯଦି ମୁଁ ଏଠି ଲେଖିବି, ତାହେଲେ କ'ଣ ପି ଅଫ୍ ଏ ହେବ, ବିଲଙ୍ଗସ୍ କରିବ। ମାନେ ଏଠି ଏକ୍ସ ବିଲଙ୍ଗସ୍ ଟୁ ଏ ନେଇଥିଲି, ତ ଯଦି ଏକ୍ସ ସେଟ୍ ନେବି, ତେବେ ତାର ଏ ର ପାୱାର ସେଟ୍କୁ ତାହା ବିଲଙ୍ଗସ୍ କରିବ। ବୁଝିଲ ସମସ୍ତେ? ସମସ୍ତେ ବୁଝିଲ ଏଇଟା? ଚାଲ, ତେବେ ନେକ୍ସଟ ଦେଖ ପିଲାମାନେ, ନେକ୍ସଟ ମୁଁ କ'ଣ କରିବି? ଏଠାରେ ଯଦି ଏକ୍ସ ସେଟ୍ଟା ପି ଅଫ୍ ଏ କୁ ବିଲଙ୍ଗସ୍ କରୁଛି, ତେବେ ଏ ଏକ୍ସ ସେଟ୍ଟା ପି ଅଫ୍ ବି କୁ ମଧ୍ୟ ବିଲଙ୍ଗସ୍ କରିବ। କାହିଁକି? ଏଠି ଦେଇଛି ପୁରା P of A is a proper subset of P of B, ମାନେ ଏଥିରେ ଥିବା ଉପାଦାନ ବା ଏଲିମେଣ୍ଟ ସବୁ ଏଥିରେ ରହୁଛି। ତାହେଲେ ଏକ୍ସ ସେଟ୍ଟା ଦେଖ ପି ଅଫ୍ ଏ କୁ ଯଦି ବିଲଙ୍ଗସ୍ କଲା, ଏକ୍ସ ସେଟ୍ଟା ପି ଅଫ୍ ବି କୁ ବି ବିଲଙ୍ଗସ୍ କରିବ, ନିହାତି କରିବ। ଓକେ, ତେବେ ନେକ୍ସଟ ଏ ସେଟ୍ ମୁଁ ବାହାର କରିଦେବି। ଏକ୍ସ ବିଲଙ୍ଗସ୍ ଟୁ କ'ଣ ହେବ? ସେ ବି ହେବ। ଯେମିତିକି ଏଠି ଏକ୍ସ ବିଲଙ୍ଗସ୍ ଟୁ ଏ ହେଇଥିଲା, ତେବେ ଏକ୍ସ ସେଟ୍ଟା କ'ଣ ହେଲା? ପାୱାର ସେଟ୍ ଅଫ୍ ଏ ହେଲା। ଏଇଠି ସେମିତି ଏକ୍ସ ସେଟ୍ ନେଇକି ଆମର କ'ଣ ପି ଅଫ୍ ବି ଅଛି, ମାନେ ପି ଅଫ୍ ବିରେ ଆମର ଏକ୍ସ ସେଟ୍ଟା ରହୁଛି, ମାନେ ବିଲଙ୍ଗସ୍ କରୁଛି। ତେବେ ଏକ୍ସଟା କ'ଣ ହେବ? ବି ସେଟ୍ରେ ନିହାତି ରହିବ, ବିଲଙ୍ଗସ୍ କରିବ। ଓକେ, ଏବେ ନୋଟିସ୍ କର, ଏଠି ଏକ୍ସ ବିଲଙ୍ଗସ୍ ଟୁ ଏ ଅଛି, ଏଠି ଏକ୍ସ ବିଲଙ୍ଗସ୍ ଟୁ ବି ଅଛି, ମାନେ ଏକ୍ସଟା ଏ ସେଟ୍ରେ ରହୁଛି, ଏକ୍ସଟା ବି ସେଟ୍ରେ ବି ରହୁଛି। ତେବେ ଏଠି କ'ଣ ହେଇଯିବ? ହେଲା, ତେବେ A is a proper subset of B ହେବ। ହେଲା, ଏଇଟାରୁ ଆମେ ଏଇଟା ପ୍ରୁଭ୍ କରିଦେଲେ, ବୁଝିପାରିଲ? ଠିକ୍ ସେମ୍ ସେଇଭଳି ତୁମେମାନେ ନେକ୍ସଟ କ'ଣ ପ୍ରୁଭ୍ କରିବ? ତ ବର୍ତ୍ତମାନ ରିଭର୍ସରେ ବି ତୁମେମାନେ ଯାଇପାରିବ। ହେଲା, ଯଦି ଦେଖ ପିଲାମାନେ, A is a proper subset of B, ତ ମୁଁ ଲେଟ୍ ନେଇଯିବି। ଲେଟ୍ କ'ଣ ନେବି? ଏକ୍ସ ସେଟ୍ ବିଲଙ୍ଗସ୍ ଟୁ କ'ଣ? ପି ଅଫ୍ ଏ ନେଇଗଲି, ପି ଅଫ୍ ଏ ନେଇଗଲି, ଠିକ୍ ଅଛି। ତାହେଲେ ଏଠି କ'ଣ ହେବ? ଏକ୍ସ ବିଲଙ୍ଗସ୍ ଟୁ କ'ଣ? ଏ ହେବ, ଏକ୍ସ ବିଲଙ୍ଗସ୍ ଟୁ ଏ ହେବ। ସେଟ୍ ବାହାରିଲା ମାନେ ଏଠି ପାୱାର ବାହାରିଯିବ, ଏ ହେଇଯିବ। ନେକ୍ସଟ କ'ଣ ହେବ? ନେକ୍ସଟ ତମର ଯଦି ଏକ୍ସଟା ଏ ସେଟ୍ରେ ରହିଲା, ତେବେ ଏକ୍ସଟା ବି ସେଟ୍ରେ ବି ରହିବ। କାହିଁକି ନା A is a proper subset of B ବୋଲି କହିଛି। ଏ ରେ ଥିବା ସବୁ ଏଲିମେଣ୍ଟ ବି ରେ ବି ଥିବ। ତେବେ ଏଠି କ'ଣ ହେବ? ଏକ୍ସ ବିଲଙ୍ଗସ୍ ଟୁ ବି ବି ହେଇଯିବ।
ନେକ୍ସଟ ପୁଣି ଏଠି ଏକ୍ସ ସେଟ୍ ମୁଁ ଏଡ୍ କରିଦେବି, ତେବେ ବିଲଙ୍ଗସ୍ ଟୁ କ'ଣ ହେବ? ପାୱାର ସେଟ୍ ଅଫ୍ ବି ହେଇଯିବ। ଏ ଦୁଇଟାକୁ ବର୍ତ୍ତମାନ ତମେମାନେ କମ୍ପେୟାର କର। ଏକ୍ସ ସେଟ୍ଟା ପାୱାର ସେଟ୍ ଅଫ୍ ଏ କୁ ବିଲଙ୍ଗସ୍ କରୁଛି, ଏକ୍ସ ସେଟ୍ଟା ପାୱାର ସେଟ୍ ଅଫ୍ ବି କୁ ବିଲଙ୍ଗସ୍ କରୁଛି। ତାମାନେ P of A is a proper subset of P of B ହେଲା। P of A is a proper subset of P of B. ବାସ୍, ଆମେ ଦୁଇ ପଟ ଆମେ ପ୍ରୁଭ୍ କରିଦେଲେ। ଠିକ୍ ଅଛି। ତ ଆକୁ ପିଲାମାନେ ତମେ ଏକ୍ଜାମ୍ପଲ୍ ନେଇକି ମଧ୍ୟ ପ୍ରୁଭ୍ କରିପାରିବ। ମନେକର ଏ ସେଟ୍ରେ ତମେ ନେଇଗଲ 1, 2, ବି ସେଟ୍ରେ ତମେ ମନେକର ନେଇଗଲ 1, 2, 3। ତାହେଲେ ଏଠି କ'ଣ ହେଲା? A is a proper subset of B ହେଲା କି ନାହିଁ? ହେଲା। ତ ଯଦି ଆମେ ପାୱାର ସେଟ୍ ଅଫ୍ ଏ ବାହାର କରିବା, ତାହେଲେ ଇଏ କ'ଣ ହେବ? ଏକକୁ ନେଇକି ଗୋଟେ ସେଟ୍, ତାପରେ ଦୁଇକୁ ନେଇକି ଗୋଟେ ସେଟ୍, ତାପରେ ଏକ ଦୁଇକୁ ନେଇକି ଗୋଟେ ସେଟ୍ ହେଲା। ଦୁଇଟା ଏଲିମେଣ୍ଟସ୍ ରହିଲା ମାନେ ଚାରିଟା ବାହାରିବ, କିଛି ନା ମାନେ ପାଇ ଗୋଟେ। ଠିକ୍ ଅଛି। ତ ସେଇଭଳି ଯଦି ପାୱାର ସେଟ୍ ଅଫ୍ ବି ଯଦି ଆମେ ବାହାର କରିବା, ଏଠି କେତେଟା ଏଲିମେଣ୍ଟ ଅଛି? ତିନିଟା। ଫାଷ୍ଟ ଏକକୁ ନେଇକି ଗୋଟେ ସେଟ୍, ଦୁଇକୁ ନେଇ ଗୋଟେ ସେଟ୍, ତିନିକୁ ନେଇ ଗୋଟେ ସେଟ୍ କରିବା, ପୁଣି ଏକ ଦୁଇ, ଏକ ଦୁଇକୁ ନେଇକି ଗୋଟେ ସେଟ୍, ତାପରେ ଦୁଇ ତିନି, ତାପରେ କ'ଣ ଏକ ତିନି, ତାପରେ ତିନିଟା ଏଲିମେଣ୍ଟ ଏକ ଦୁଇ ତିନି, ନେକ୍ସଟ କ'ଣ ପାଇ। ତ ଏସବୁକୁ ନେଇକି ତୁମର ପାୱାର ସେଟ୍ ଅଫ୍ ବି ବାହାରିଲା। ଟୋଟାଲ କେତେଟା ଏଠି ଏଲିମେଣ୍ଟ? ଆଠଟି। ନୋଟିସ୍ କର ପିଲାମାନେ, ପାୱାର ସେଟ୍ ଅଫ୍ ଏରେ ଯେତେଟା ସବୁ ଏଲିମେଣ୍ଟସ୍ ରହୁଛି ସେ ସବୁ ଯାକ ଏଥିରେ ରହୁଛି କି ନାହିଁ? ଦେଖ, ଏଥିରେ ଯେଉଁ ଚାରିଟା ଏଲିମେଣ୍ଟ ରହିଲା ଏଥିରେ ସେଗୁଡ଼ାକ ରହିଲା। ଦେଖ, 1 ଏଥିରେ ଅଛି, 2 ଏଥିରେ ଅଛି, 1, 2 ଏଠି ଅଛି, ପାଇ ମଧ୍ୟ ଅଛି। ଓକେ, ତେବେ ଏଠି ଲେଖିପାରିବା P of A is a କ'ଣ proper subset of P of B ହେଇଗଲା କି ନାହିଁ? ବୁଝିପାରିଲ? ତ ଏଇଭଳି ଭାବରେ ତୁମେ ଏକ୍ଜାମ୍ପଲ୍ ନେଇକି ମଧ୍ୟ ପ୍ରୁଭ୍ କରିପାରିବ। ଓକେ, ଚାଲ ତେବେ 13 ନମ୍ବର ସରିଲା। ଏବେ ଆମେ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 14। ଦେଖ କ'ଣ ଅଛି, what are the cardinal number of the following sets ବୋଲି କହିଛି। ଇଏ ତ ପୁରା ସହଜ ପିଲାମାନେ। ଫାଷ୍ଟ ପାଇ ଅଛି ହେଲା, ଆର କାର୍ଡିନାଲ ନମ୍ବର ବୋଲି ପଚାରିଛି, ମାନେ ଏଥିରେ ଥିବା ଏଲିମେଣ୍ଟ ସଂଖ୍ୟା ଏକ, ଏକ ହେବ। ଠିକ୍ ଅଛି। ତ ମାନେ ଆମେ ଏଇଟାକୁ ଲେଖିବା ନମ୍ବର ଅଫ୍ ହେଲା ନମ୍ବର। ଆକୁ ଯଦି ଆମେ ଏ ସେଟ୍ ନେଇଯିବା, ଆକୁ ଆମେ କ'ଣ ନେବା ପିଲାମାନେ? ମନେକର ଆକୁ ଯଦି ଆମେ ଏ ସେଟ୍ ନେଇଯିବା, ଆକୁ ଯଦି ଏ ସେଟ୍ ନେଇଯିବା, ତେବେ ନମ୍ବର ଅଫ୍ ଏ ବା କାର୍ଡିନାଲ ନମ୍ବର ଅଫ୍ ଏ ହେଇଯିବ ତୁମର ଏକ ହେଇଯିବ। ଓକେ, ସେଇଭଳି ନେକ୍ସଟ ଦେଖ, ଏଠି ତୁମର ଯାହା ରହିଲା ଆକୁ ବି ସେଟ୍ ନେଇଯିବି। ବି ସେଟ୍ ଯଦି ଆମର ଦେଖିବା ଏ କମା ଏ କମା ବି ହେଲା, ଆକୁ ନେଇ ଗୋଟେ ସେଟ୍ ଅଛି ବି ସେଟ୍। ତେବେ ନମ୍ବର ଅଫ୍ ବି ବା କାର୍ଡିନାଲ ନମ୍ବର ଅଫ୍ ବି କ'ଣ ହେଇଯିବ ପିଲାମାନେ? କେତେଟା ଏଲିମେଣ୍ଟ ଅଛି? ଦୁଇଟା। ସେଇଭଳି ତୁମେ ସବୁ କରିବ ହେଲା। ଏଥିରେ କେତେଟା ଏଲିମେଣ୍ଟ? ଗୋଟେ ହେଲା, ଆର କାର୍ଡିନାଲ ନମ୍ବର ଗୋଟେ ହେବ। ଆର ଦେଖ ଦୁଇଟା ଅଛି, ଆର କାର୍ଡିନାଲ ନମ୍ବର ଦୁଇ ହେବ। ଏଥିରେ ଆମର ଦୁଇଟା ଏଲିମେଣ୍ଟ ଅଛି, କାର୍ଡିନାଲ ନମ୍ବର 2 ହେବ। ଏଥିରେ ଦେଖ 1, 2, 3, ତ କାର୍ଡିନାଲ ନମ୍ବର ତିନିଟା ହେବ। ଏଥିରେ ଗୋଟେ ଅଛି, ମାନେ ପାଇ ସେଟ୍କୁ ନେଇ ଗୋଟେ ସେଟ୍ ଅଛି, ମାନେ ଆର କାର୍ଡିନାଲ ନମ୍ବର 1 ହେବ, ଆର କାର୍ଡିନାଲ ନମ୍ବର 2 ହେଇଯିବ। ଓକେ, ତ 14 ନମ୍ବର ଫାଷ୍ଟ ବିଟ୍ ସରିଲା। ସେଇଭଳି ନେକ୍ସଟ ଆମେ ଦେଖିବା। ଚାଲ ବର୍ତ୍ତମାନ ଆମେ ଦେଖିବା ସେକେଣ୍ଡଟା। ସେକେଣ୍ଡରେ କ'ଣ ଅଛି? For any natural number n, give an example of a set A such that a mod equal to n ହେଲା। ତ ଆମେ ଏ ର ଗୋଟେ କ'ଣ ଗୋଟେ ଏକ୍ଜାମ୍ପଲ୍ ନେବା, ଏ କୁ ନେଇ ଗୋଟେ ସେଟ୍ ନେବା, ତ ଯେଉଁଥିରେ କି ପିଲାମାନେ ନ୍ୟାଚୁରାଲ ନମ୍ବର ବୋଲି କହିଛି। ତ ଆମେ କ'ଣ ନେବା ଦେଖ, a to the power 1, a two, sorry, a1, a2 ହେଲା, a3, a4, ଏମିତି ଆମେ a to the a n ପର୍ଯ୍ୟନ୍ତ ନେଇଯିବା। ଠିକ୍ ଅଛି, ଏ ଏନ୍ ପର୍ଯ୍ୟନ୍ତ ଆମେ ନେଇଯିବା। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଏଠି ଯଦି ମୁଁ ଏ ର ମଡ୍ କରିବି, ମାନେ ବା ତମେ ଏନ୍ ଅଫ୍ ଏ ବା ତାର କାର୍ଡିନାଲ ନମ୍ବର ବାହାର କରିବ, ତ ଏଠି 1, 2, 3, 4 ସେମିତି କେତେ ପର୍ଯ୍ୟନ୍ତ ଅଛି? ଏନ୍ ପର୍ଯ୍ୟନ୍ତ ରହିଲା। ତାହେଲେ ଏଠି ଲେଖିଦେବା ଏନ୍ ହେଇଗଲା କି ନାହିଁ? ପ୍ରୁଭ୍ ହେଇଗଲା, a mod equal to n ହେଇଗଲା। ଓକେ, କ୍ଲିୟର ସମସ୍ତଙ୍କର? ତ ସେକେଣ୍ଡ ନମ୍ବର ସରିଲା। ତ ଚାଲ ନେକ୍ସଟ ହେଲା, ଏଠି ତମର ଆନ୍ସର ବି ଅଛି। ତ ଦେଖ ଥାର୍ଡ ନମ୍ବରରେ କ'ଣ ଅଛି? ଥାର୍ଡ ନମ୍ବରରେ ଅଛି ତମର determine the cardinal number of the set ହେଲା x such that x is a real and x cube। ଦେଖ ପିଲାମାନେ, x cube minus x square plus x minus 1 equal 0 ଦେଇଛି। ଓକେ, ଆର କାର୍ଡିନାଲ ନମ୍ବର ଆମେ ବାହାର କରିବା। ଦେଖ ଏ ଦୁଇଟାରେ କମନ୍ ହେଉଛି ଏକ୍ସ ସ୍କୋୟାର, ତେବେ ଏକ୍ସ ମାଇନସ୍ 1 ହେଲା, ପ୍ଲସ୍ ଏ ଦୁଇଟାରେ 1 କମନ୍ ବାହାର କଲେ x minus 1 equal to 0। Next x minus 1 ଆମେ କମନ୍ ବାହାର କରିବା। ଓକେ, ତେବେ ରହିବ x square plus 1 equal to 0। ତେବେ next x minus 1 equal to 0, x square plus 1 equal to 0। ତ x ଇକ୍ୱାଲ୍ ଟୁ ହେଇଯିବ ଏଠି ମାଇନସ୍ 1ଟା ପ୍ଲସ୍ 1, ଏଠି x square equal to plus 1 ସେପଟେ ଗଲେ ମାଇନସ୍ 1।
ତ next x equal to square ସେପଟେ ଗଲେ ରୁଟ୍ ଓଭର ହେଇଯିବ। ଦେଖ ପିଲାମାନେ, ଯେତେ ମାନେ ରୁଟ୍ ଓଭର ହେଇଯିବ। ତ ତେବେ ଦେଖ ପିଲାମାନେ, ମାଇନସ୍ ୱାନ୍ର ରୁଟ୍ ଓଭର ହେଇଯିବ। ତେବେ ଦେଖ ପିଲାମାନେ, ମାଇନସ୍ ୱାନ୍ର ରୁଟ୍ ବୁଝିପାରୁଛ ତ? ଇଏ କ'ଣ ଗୋଟେ ଇମାଜିନାରୀ ନମ୍ବର ହେଇଯିବ ବା ଯାହାକୁ ଆମେ ଅବାସ୍ତବ ସଂଖ୍ୟା। ଏଇଠି କହିଛି କ'ଣ? ଖାଲି ରିଅଲ୍ ବୋଲି କହିଛି, ରିଅଲ୍ ନମ୍ବର କହିଛି। ଠିକ୍ ଅଛି, ତେବେ ଏ ଗୋଟେ ହିଁ ତୁମର ଆନ୍ସର୍ ହେବ, ବୁଝିପାରିଲ? ଏ ଗୋଟେ ହିଁ ଆନ୍ସର୍ ହେବ। ତ ଯାହାର କାର୍ଡିନାଲ ନମ୍ବର ତାହେଲେ 1 ହେଇଯିବ। ତ ଏଠି ଯଦି ତୁମେମାନେ ଆକୁ ଯଦି ନେଇଯିବ କ'ଣ, ମନେକର ଏ ସେଟ୍ ନେଇଗଲ, ତାକୁ ତୁମେମାନେ କ'ଣ ଏଟାକୁ ଯଦି ଏ ସେଟ୍ ନେଇଗଲ, ତାହେଲେ ତାର ଏ ମୋଡ଼ ହେଇଯିବ ପିଲାମାନେ 1 ହେଇଯିବ। ଏ ମୋଡ଼ କ'ଣ ହେଇଯିବ? 1। ବୁଝିଲ? ଚାଲ, ତ ସରିଲା ଆମର 14 ନମ୍ବର। ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 15। ତ ଏଠି କ'ଣ ପିଲାମାନେ, ତ ଆମେ ଦେଖିବା କେଉଁଟା ଫାଇନାଇଟ୍ ଆଉ କେଉଁଟା ଇନଫାଇନାଇଟ୍। ଠିକ୍ ଅଛି, ତ ଫାର୍ଷ୍ଟ ଦେଖ, the set N of positive natural numbers ହେଲା। ତ ଏନ୍ ହେଉଛି ଗୋଟେ କ'ଣ ପିଲାମାନେ? Natural number. All positive natural number, ଯେତିକି ସବୁ ଆମର ନ୍ୟାଚୁରାଲ ନମ୍ବର ରହିଲା, ତ ସେଗୁଡ଼ା କ'ଣ ହେବ? ଆମର ଇନଫାଇନାଇଟ୍ ହେବ। ହେଲା, ତାକୁ ତ ଆମେ ଗଣି ପାରିବାନି। ଇଏ ହେବ ପିଲାମାନେ ଇନଫାଇନାଇଟ୍। ଓକେ, 1, 2, 3, 4, 5 ସେମିତି ଆମର ଇନଫାଇନାଇଟ୍ ନମ୍ବର ଅଫ୍ ହେଲା ନ୍ୟାଚୁରାଲ ନମ୍ବର ରହିଛି। The set Z of integers ହେଲା, ଇଣ୍ଟିଜର ମାନେ ହେଉଛି ପୂର୍ଣ୍ଣ ସଂଖ୍ୟା। ତ ସବୁ ଆମର କ'ଣ ମାଇନସ୍ ସଂଖ୍ୟା, ସବୁ ପ୍ଲସ୍ ସଂଖ୍ୟା ଇନକ୍ଲୁଡ୍ ୱିଥ୍ 0। ତ ସବୁ ଯାକ ମିଶିଲେ ଆମର ଜେଡ୍। ତ ଏଇଟା ବି ଆମେ କ'ଣ କାଉଣ୍ଟ କରିପାରିବାନି, ଇଏ ବି କ'ଣ ହେବ ପିଲାମାନେ? Infinite. Next, the set Q of rational number, ଯେତିକି ସବୁ ପରିମେୟ ସଂଖ୍ୟା ବି ଆମର ଅସଂଖ୍ୟ ରହିଲା, ଇନଫିନିଟି ରହିଲା, ଇଏ ବି ହେଇଯିବ ପିଲାମାନେ infinite. Next, the set R of real number, ବାସ୍ତବ ସଂଖ୍ୟା ମଧ୍ୟ ଅସଂଖ୍ୟ ଅଛି, ହେଲା, ଇନଫାଇନାଇଟ୍ ହେବ। Next, the set of prime number, ଯେତିକି ଆମର ମୌଳିକ ସଂଖ୍ୟା ଗୁଡ଼ାକ ଯେମିତି 2, 3, 5, 7, 11, 13, 17 ହେଲା, ଏସବୁ ଯାକ, ତ ଇଏ ବି ତୁମର କ'ଣ ହେଇଯିବ? Infinite. Next, the set of even integers ହେଲା, ଇଭେନ୍ ମାନେ ହେଉଛି ଆମର ଯୁଗ୍ମ, ଯୁଗ୍ମ ପୂର୍ଣ୍ଣ ସଂଖ୍ୟା ବି ଅସଂଖ୍ୟ ରହିଛି ଆମର, 2, 4, 6, 8 ସେମିତି ଚାଲିଲା ଆମର, ହେଲା। ତ ତାହେଲେ ଇଏ ବି କ'ଣ ହେବ ପିଲାମାନେ? Infinite. Next, the set of human beings, ଇଏ ହେବ ପିଲାମାନେ ଫାଇନାଇଟ୍। ତ ଆମେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ତ ଆମେ ଗଣିପାରିବା, ହେଲା, ଇଏ ହେଇଯିବ ଫାଇନାଇଟ୍, ହେଲା। Next, the set of integer less than 10, 10ରୁ ସାନ ସବୁ ପୂର୍ଣ୍ଣ ସଂଖ୍ୟା ବୋଲି କହିଲା, ହେଲା। 10ରୁ ସାନ ମାନେ ଦେଖ 9, 8 ଏମିତି ସବୁ ଚାଲିବ ମନେ ନାହିଁ, କିନ୍ତୁ ନେକ୍ସଟ 0, ତାପରେ -1, -2 ଏମିତି ତ ଅସଂଖ୍ୟ ହେଇଗଲା ଏଇଟା, ହେଲା। ଏଇଠି ଯଦି ଖାଲି ନ୍ୟାଚୁରାଲ ନମ୍ବର କହିଥାନ୍ତା 10ରୁ ସାନ, ତେବେ ଇଏ ଫାଇନାଇଟ୍ ହେଇଥାନ୍ତା। ତ ଯେହେତୁ ଇଣ୍ଟିଜର କହିଲା, ମାଇନସ୍, ତ ଏଠି ଆମର ଇନଫିନିଟି ରହିଗଲା, ତେଣୁକରି ଇଏ ତମର କ'ଣ ହେଇଯିବ? ଇନଫାଇନାଇଟ୍ ହେଇଯିବ। ଓକେ, ତେବେ ଆମର 15 ନମ୍ବର ସରିଲା। ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର। ତ ବର୍ତ୍ତମାନ ଦେଖିବା 16 ନମ୍ବର। ଦେଖ ପିଲାମାନେ, ଭେରିଫାଇ that. ଫାର୍ଷ୍ଟରେ ଆମର କ'ଣ ଅଛି କହିଲ? ପି ଅଫ୍ ପାଇ ତାର କାର୍ଡିନାଲ ନମ୍ବର ବା ତାର ମୋଡ୍ କେତେ? 2 to the power 0। ଏଇଟା ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ଓକେ, ତ ଏଠି ତାହେଲେ ତୁମେମାନେ ଦେଖ ପିଲାମାନେ, ଏଠି ସେଟ୍ ଯେଉଁଟା ରହିଛି ପାଇ। ଓକେ, ତ ଆମେ ମନେକର ନେଇଯିବା ଏ, ହେଲା। ତ ଏ ସେଟ୍ରେ ଆମର କ'ଣ ଅଛି? ପାଇ ଅଛି। ଏ ସେଟ୍ରେ କ'ଣ ଅଛି ପିଲାମାନେ? ପାଇ ଅଛି। ଠିକ୍ ଅଛି, କ୍ଲିଅର ସମସ୍ତଙ୍କର? ତାହେଲେ ଯଦି ମୁଁ ଏଠି କ'ଣ କରିବି ପିଲାମାନେ, ତ ତାର କାର୍ଡିନାଲ, ତାର ପାୱାର ସେଟ୍, ଏଠି ପି ଅଛି ନା, ତ ତାର ପାୱାର ସେଟ୍, ଓକେ, ତ ପାୱାର ସେଟ୍ ଅଫ୍ ଏ ଯଦି ମୁଁ କରିବି, ତାହେଲେ ଆମେ ଜାଣିଛେ କ'ଣ ହେବ? ଏ ପାଇ ସେଟ୍ ହେବ। ଠିକ୍ ଅଛି। ତ ଯଦି ଦେଖ ପିଲାମାନେ, ଏଠି ସେଟ୍ ହେଉଛି ତମର କ'ଣ? ଏ ସେଟ୍ରେ କ'ଣ ପାଇ ଅଛି। ପାଇ ମାନେ କିଛି ନୁହଁ। ତ କିଛି ନାହିଁ ମାନେ ତାର ପାୱାର ସେଟ୍ ହେଇଯିବ କ'ଣ? ପାଇ ସେଟ୍। କାହିଁକି ନା 2 to the power 0 ନା, ଫର୍ମୁଲା ହେଉଛି 2 to the power n। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 16। ଦେଖ କ'ଣ ଦେଇଛି, ଭେରିଫାଇ that. କ'ଣ ଦେଇଛି? ପି ଅଫ୍ ପାଇ ତାର ମୋଡ୍ ଦେଇଛି କ'ଣ? 2 to the power 0। ଏଇଟା ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ତାହେଲେ ମୁଁ କ'ଣ ଦେଖ ପିଲାମାନେ, ଏଠି ପାୱାର ସେଟ୍ ଅଫ୍ ପାଇ ଅଛି, ତ ପାଇକୁ ନେଇକି କ'ଣ ଗୋଟେ ସେଟ୍ ଅଛି। ତାହେଲେ ମୁଁ ତ ଲେଟ୍ ଏ ନେଇଯିବି, ଏ ଇକ୍ୱାଲ୍ ଟୁ ପାଇ, ହେଲା, ମାନେ ପାଇକୁ ମୁଁ ଏ ସେଟ୍ ନେଇଗଲି। ତ ନେକ୍ସଟ ଏଠି ତାର ପାୱାର ଅଛି, ତ ତେବେ କ'ଣ ହେବ? ପାୱାର ସେଟ୍ ଅଫ୍ ଏ କ'ଣ ହେଇଯିବ ପିଲାମାନେ? ତ ଏଠି ତମର ହେଇଯିବ କିଛି ନାହିଁ, ହେଲା, ଏ ରେ କିଛି ବି ଏଲିମେଣ୍ଟସ୍ ନାହିଁ। ତେବେ ତାର ପାୱାର ସେଟ୍ କ'ଣ ହେଇଯିବ? ଗୋଟେ ଏଲିମେଣ୍ଟ ଆସିବ, ଯେଉଁଟାକି ପାଇ ସେଟ୍, ହେଲା, ଯେଉଁଟାକି ପାଇ। ଠିକ୍ ଅଛି। ତ ଆମେ ଜାଣିଛେ ଫର୍ମୁଲା ଅଛି କ'ଣ ପିଲା? 2 to the power n। ତ ଏଥିରେ କିଛି ନାହିଁ ମାନେ କ'ଣ ହେବ? 2 to the power 0 ନା, ମାନେ 1, ଗୋଟେ ଏଲିମେଣ୍ଟ ପାଇବା ଆମେ, ଯେଉଁଟାକି ପାଇ ସେଟ୍।
ଠିକ୍ ଅଛି। ତ ତାର କାର୍ଡିନାଲ ନମ୍ବର ବା ତାର ମୋଡ୍ ପିଲାମାନେ ହେଲା, ତାର ମୋଡ୍ କ'ଣ ହେଇଯିବ ତାହେଲେ ନେକ୍ସଟ ଷ୍ଟେପ୍ରେ ଲେଖିଦେବା। ତ ଏଠି ତାହେଲେ ପି ଅଫ୍ ଏ ତାର ମୋଡ୍ ହେଇଯିବ ପିଲାମାନେ 1। ଏଥିରେ ଗୋଟେ ଏଲିମେଣ୍ଟ ଅଛି ହେଲା, ତାର ମୋଡ୍ ମାନେ ହେଉଛି ତାର ନମ୍ବର ଅଫ୍ ଏଲିମେଣ୍ଟସ୍ ବା କାର୍ଡିନାଲ ନମ୍ବର କେତେ 1। ତ ଏ 1କୁ ଆମେ ଲେଖିପାରିବା 2 ଟୁ the power 0 ଲେଖିପାରିବା, ହେଇଗଲା କି ନାଇଁ ପ୍ରୁଫ୍? ତ ଆମେ ପ୍ରୁଫ୍ କରିଦେଲେ, ବୁଝିପାରୁଛ? 2 ଟୁ the power 0 ମାନେ ଯେଉଁଟାକି 1। ସେଇଭଳି ଚାଲ ନେକ୍ସଟ ସେକେଣ୍ଡ ନମ୍ବର ଦେଖିବା। ସେକେଣ୍ଡ ନମ୍ବର କ'ଣ ଅଛି? ପି ଅଫ୍ ଏ କୁ, ଏ ସେଟ୍କୁ ନେଇକି ହେଲା ଗୋଟେ ସେଟ୍ ରହିଲା, ତାର କାର୍ଡିନାଲ ନମ୍ବର ଆସିବ 2 ଟୁ the power 1 ଆସିବାର ଅଛି। ତ ଏଠି ଦେଖ ମୁଁ ନେଇଯିବି ଲେଟ୍ ବି ନେଇଯିବି, ବି ସେଟ୍ରେ ଆମର ଅଛି ଏ ସେଟ୍ ହେଲା, ଠିକ୍ ଅଛି। ତ ବି ଇକ୍ୱାଲ୍ ଟୁ ମୁଁ ଏଇଟା ନେଇଗଲି। ତାହେଲେ ନୋଟିସ୍ କର ବର୍ତ୍ତମାନ ବି ସେଟ୍ରେ ତୁମର କେତେଟା ଏଲିମେଣ୍ଟ ଅଛି? ଗୋଟେ ଏଲିମେଣ୍ଟ ଅଛି, ବୁଝିପାରୁଛ? ତାହେଲେ ତାର ପାୱାର ସେଟ୍ ବାହାର କରିବା, ତ କ'ଣ ହେବ? ପି ଅଫ୍ ବି। ତ ଏଠି ତାହେଲେ ଦେଖ ଏ କୁ ନେଇକି ଗୋଟେ ସେଟ୍, ତାହେଲେ ନେକ୍ସଟ କିଛି ନାହିଁ ମାନେ ପାଇ, ତାକୁ ନେଇକି ଗୋଟେ ସେଟ୍। ତ ଏ ଦୁଇଟାକୁ ନେଇକି ଆମର ପାୱାର ସେଟ୍ ବାହାରିଗଲା। ତ ତେବେ ଏଠି କେତେଟା ଏଲିମେଣ୍ଟସ୍ ରହିବ? ତ ପାୱାର ସେଟ୍ ଅଫ୍ ବି ତାର ମୋଡ୍ ଦେଇଦେବା, ତ କେତେଟା ଏଲିମେଣ୍ଟ ଅଛି? ଦୁଇଟା, ବୁଝିପାରୁଛ? ତାହେଲେ ଏଟାକୁ ଲେଖିପାରିବା 2 ଟୁ the power 1, ହେଇଗଲା ପ୍ରୁଫ୍ ହେଇଗଲା ଏଇଟା, ବୁଝିଲ? ସେଇଭଳି ଚାଲ ନେକ୍ସଟ ଯିବା ଆମେ ତାର ଥାର୍ଡ଼ଟା, ପି ଅଫ୍, ତ ଏଠି ସେଟ୍ ଅଛି ତୁମର ଏ ଆଉ ବି କୁ ନେଇକି ଗୋଟେ ସେଟ୍ ଅଛି, ଓକେ, ଠିକ୍ ଅଛି। ତ ଇଏ କେତେ ଆସିବାର ଅଛି? 2 ଟୁ the power square ଆସିବାର ଅଛି। ତ ଦେଖ ଏଠି ମୁଁ ଲେଟ୍ ନେଇଯିବି ସି, ସି ସେଟ୍ରେ କ'ଣ ଅଛି? ଏ କମା ବି ହେଲା, ତ ସେ ସେଟ୍କୁ ମୁଁ ସି ନେଇଗଲି। ତାହେଲେ ବର୍ତ୍ତମାନ ତାର ପାୱାର ସେଟ୍ କ'ଣ ହେଇଯିବ? ଫାଷ୍ଟ ଏ କୁ ନେଇକି ଗୋଟେ ସେଟ୍, ତାପରେ ବି କୁ ନେଇକି ଗୋଟେ ସେଟ୍, ତାପରେ ଏ କମା ବି କୁ ନେଇକି ଗୋଟେ ସେଟ୍, କିଛି ନାହିଁ ମାନେ ପାଇ। ତେବେ ଚାରିଟା ଆସିଲା ଏଠି ତାର ପାୱାର ସେଟ୍। ନେକ୍ସଟ ତାର ମୋଡ୍, ଠିକ୍ ଅଛି। ତ କ'ଣ ହେଇଯିବ? କେତେଟା? ଚାରିଟା, ଚାରି ମାନେ 2ର ସ୍କୋୟାର ହେଇଗଲା କି ନାହିଁ? ହେଇଗଲା। ଚାଲ ନେକ୍ସଟ ତମର ରହିଲା ପାୱାର ସେଟ୍ ଅଫ୍ କ'ଣ? A B C, C set ଏତିକି ଦେଇଛି, ଠିକ୍ ଅଛି। ତ ଇଏ ଆସିବାର ଅଛି 2 କମା 2 ଟୁ the power 3 ଆସିବାର ଅଛି। ତାହେଲେ ବର୍ତ୍ତମାନ ଦେଖ ଆକୁ ମୁଁ ଲେଟ୍ ନେଇଯିବି ଡି ସେଟ୍, ତ ଏ ସେଟ୍କୁ ନେଇଗଲି ଡି, ଏଥିରେ ଅଛି ତିନିଟା ଏଲିମେଣ୍ଟସ୍ ଏ ବି ସି। ତେବେ ତାର ପାୱାର ସେଟ୍ କ'ଣ ହେଇଯିବ? ଫାଷ୍ଟ ଏ କୁ ନେଇକି ଗୋଟେ ସେଟ୍, ତାପରେ ବି କୁ ନେଇକି ଗୋଟେ ସେଟ୍, ତାପରେ ଏ ସି ପିଲାମାନେ ହେଲା, ସି କୁ ନେଇକି ଗୋଟେ ସେଟ୍, ତାପରେ ଏ କମା ବି କୁ ନେଇକି ସେଟ୍, ବି କମା ସି କୁ ନେଇକି ସେଟ୍, ତାପରେ ଏ କମା ସି ଆକୁ ନେଇକି ଗୋଟେ ସେଟ୍ କରିବା, ତାପରେ ତିନିଟା ଏଲିମେଣ୍ଟସ୍ ଏ ବି ସି, ତାପରେ ନେକ୍ସଟ କିଛି ନାହିଁ ମାନେ ପାଇ। ଟୋଟାଲ ଆମର 8ଟି ଏଲିମେଣ୍ଟ ପାଇବା। ତେବେ ତାର ମୋଡ୍ ଲେଖିଦେବା, କେତେ ହେବ? 8, 8 ମାନେ ହେବ 2ର କ୍ୟୁବ୍ ହେଇଗଲା। ତ ତେବେ ଆମର 16 ନମ୍ବର ସରିଲା। ଏବେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। ତ ବର୍ତ୍ତମାନ ଦେଖିବା 17 ନମ୍ବର। ଦେଖ find the number of elements of, ଦେଖ ଏଠି ଆମର ଯାହା ଦେଇଛି ନା ତାର ନମ୍ବର ଅଫ୍ ଏଲିମେଣ୍ଟସ୍ ଆମେ ବାହାର କରିବା, ଫାଇଣ୍ଡ ଆଉଟ୍ କରିବା, ଓକେ। ତ ଦେଖ ଫାଷ୍ଟ କ'ଣ ଅଛି? ପି ଅଫ୍ ପାଇ, ଠିକ୍ ଅଛି, ଏତିକି ଅଛି। ତ ଦେଖ ପିଲାମାନେ ଯଦି ଫାଷ୍ଟ ମୁଁ ନେଇଯିବି ତ ଏଠି ଆମର ପାଇ ମାନେ ତ କିଛି ନୁହଁ ନା, ପାଇ ମାନେ ତ କିଛି ନୁହଁ, ପାଇ ସେଟ୍ରେ କିଛି ବି ନାହିଁ ଏଥିରେ, ବୁଝିଲ? ତାହେଲେ ନେକ୍ସଟ ତାର ପାୱାର ଅଛି, ତ ତେବେ ତାହେଲେ କ'ଣ power set of pi equal କ'ଣ ହେଇଯିବ? ତ ଏଠି ତମର ପାୱାର ସେଟ୍ ଯଦି ଆମେ କରିବା ଆମର ପାଇ ସେଟ୍ ପଳା ଆସିବ, ହେଲା। ଏଠି ପାଇ ମାନେ କ'ଣ ପିଲାମାନେ? କିଛି ନୁହଁ, ତାର ପାୱାର ଯଦି କରିବା ଆମେ ଗୋଟେ ଏଲିମେଣ୍ଟ ପାଇବା, ଯେଉଁଟାକି ପାଇ ସେଟ୍ ଆମେ ପାଇବା, ଜାଣିଛ। ପୁଣି ନେକ୍ସଟ ଦେଖ ତାର କାର୍ଡିନାଲ ନମ୍ବର ବାହାର କରିବା, ମାନେ ପି ଅଫ୍ ପାଇ ତାର କାର୍ଡିନାଲ ନମ୍ବର କେତେ, କେତେଟା ଏ ସେଟ୍ରେ କେତେଟା ଏଲିମେଣ୍ଟସ୍ ରହିଲା? ଗୋଟେ ଏଲିମେଣ୍ଟ ରହିଲା। ପୁଣି ଏଠି ତମେ ନୋଟିସ୍ କର ପି ଅଫ୍ ପାଇ ତାର ପୁଣି ପାୱାର ଅଛି, ହେଲା। ତାର ପାୱାର ମାନେ ଆମେ ଜାଣିଛେ ପାୱାର ସେଟ୍ ବାହାର କରିବା ପାଇଁ ଫର୍ମୁଲା କ'ଣ? 2 ଟୁ the power n, ଠିକ୍ ଅଛି। ତାହେଲେ ଏଠି ଲେଖିବା ପି ଅଫ୍ ପାଇ, ହେଲା। ତ ଇଏ କ'ଣ ହେଇଯିବ? 2 ଟୁ the power n, n ମାନେ କେତେ ଦେଖ ନୋଟିସ୍ କର, ତ ଏତିକିର ଭ୍ୟାଲୁ ଆସିଲା, ଏଠି 1 ଆସିଲା, ତାର ପାୱାର ସେଟ୍ ମାନେ ହେଇଯିବ 2 ଟୁ the power n, n ମାନେ 1 ପଡ଼ିବ, ହେଲା। ତା ମାନେ କେତେ ହେଇଯିବ? 2 ହେଇଯିବ। କେତେ ହେବ ପିଲାମାନେ? 2, ବୁଝିପାରିଲ? ତେବେ ଏଠାରେ ଆର ନମ୍ବର ଅଫ୍ ଏଲିମେଣ୍ଟସ୍ ହେଇଗଲା କେତେ? 2। ସେଇଭଳି ତମେମାନେ ଯଦି ସେକେଣ୍ଡ ନମ୍ବର ଦେଖିବ, ସେକେଣ୍ଡ ନମ୍ବର କ'ଣ ଅଛି? P of pi ଏମିତି ଅଛି। ନୋଟିସ୍ କର ପିଲାମାନେ, ଏଇଠି ତମର ଦେଖ ପି ଅଫ୍ ପାଇ ଯେଉଁଟାକି ଏ ଭିତରେ ରହିଛି, ଠିକ୍ ଅଛି।
ଆର ଭ୍ୟାଲ୍ୟୁ ଆସିଲା କେତେ? 2 ଆସିଲା। ତେବେ ତାର ପାୱାର କ'ଣ ହେଇଯିବ? ତାର ପାୱାର ମାନେ 2 to the power n ନା ହେଲା? ତ ଇଏ ହେଇଯିବ କ'ଣ ତାହେଲେ? 2 to the power n ମାନେ କେତେ? 2। ବୁଝିଲ? ଏତିକିର ଭ୍ୟାଲ୍ୟୁ ଆସିଲା 2 କି ନାହିଁ? ତେବେ ଏଠି 2ର ସ୍କୋୟାର ହେଇଯିବ, କେତେ ହେବ? 4। ଇଏ ହେଇଯିବ 4। ସେଇଭଳି ଯଦି 3 ନମ୍ବର ଦେଖିବ ପିଲାମାନେ, 3 ନମ୍ବରରେ କ'ଣ ଅଛି? P of P of P of P of pi। ଠିକ୍ ଅଛି, ନୋଟିସ୍ କର ବର୍ତ୍ତମାନ ପିଲାମାନେ। ଦେଖ, ଏଇଠି ତମର ଯାହା ରହିଲା P of P of P of pi, ଯେଉଁଟାକି ତମର ଏ ଭିତରେ ଅଛି, ଆର ଭ୍ୟାଲୁ କେତେ କହିଲ? ଆର ଭ୍ୟାଲୁ ହେଲା 4। ପୁଣି ତାର ପାୱାର ସେଟ୍ ଯଦି ଦେଖିବା, ଏଇଠି 2 to the power n ମାନେ ହେଇଯିବ 4। ହେଲା? ଏତିକିର ଭ୍ୟାଲୁ ହେଲା 4 କି ନାହିଁ? ତ 2 to the power 4 ହେଇଯିବ। ତାମାନେ କେତେ ହେବ? 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, ଆନ୍ସର୍ ହେଇଯିବ 16। ବୁଝିଲ? କ୍ଲିଅର ସମସ୍ତଙ୍କର? ତ ଏଇଭଳି ଭାବରେ ଫାର୍ଷ୍ଟ କ୍ୱେଶ୍ଚନରେ ନମ୍ବର ଅଫ୍ ଏଲିମେଣ୍ଟ ହେଲା 2, ସେକେଣ୍ଡ କ୍ୱେଶ୍ଚନରେ ନମ୍ବର ଅଫ୍ ଏଲିମେଣ୍ଟ ହେଲା 4, ଥାର୍ଡ଼ କ୍ୱେଶ୍ଚନରେ ନମ୍ବର ଅଫ୍ ଏଲିମେଣ୍ଟ ହେଲା 16। ତ ଯଦି ପିଲାମାନେ ତମର ଏଇଟା ପରୀକ୍ଷାରେ ଆସିଲା, ତ ତମମାନେ କ'ଣ, ତମମାନେ ଏମିତି ଏଇଠୁ ଆରମ୍ଭ କରି କରି ଯିବ। ବୁଝିଲ? ଠିକ୍ ଅଛି। ତ ଏଠି ମୁଁ ଡାଇରେକ୍ଟ କରିଦେଲି, କାହିଁକିନା ଏତିକିର ଭ୍ୟାଲୁ ଆମେ ଏଠି ପାଇଲେ, ତ ଏଠି ମୁଁ ଡାଇରେକ୍ଟ କରିଦେଲି। ବୁଝିଲ? କିନ୍ତୁ ତମେ ଷ୍ଟେପ୍ ୱାଇଜ୍ କରି କରି ଯିବ। ଚାଲ, ସେଇଭଳି ପିଲାମାନେ ତମର ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ ଯେଉଁଟା ରହିଲା। ଠିକ୍ ଅଛି ପିଲାମାନେ, ତାହେଲେ ତମର ଯେଉଁ ବର୍ତ୍ତମାନ ଆସିଲା ଯେଉଁ 18 ନମ୍ବର କ୍ୱେଶ୍ଚିନ୍, ତ ଇଏ ହେଲା ତମର ମ୍ୟାଥମେଟିକାଲ ଇଣ୍ଡକ୍ସନ୍, ମେଥଡ଼ ଅଫ୍ ଇଣ୍ଡକ୍ସନ୍କୁ ନେଇ କ୍ୱେଶ୍ଚିନ୍ ଅଛି। ଆକୁ ସ୍କିପ୍ କର, ହେଲା? ତ ଆର ବେସିକ୍ କନସେପ୍ଟ ତମେ ଜାଣିନ। ଚାଲ ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। ତ 19 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? Can you say how many elements P of P of A has if A has n elements? ହେଲା, ଯଦି ପିଲାମାନେ ଏ ସେଟ୍ରେ n number of elements ରହିଛି, ଏ ସେଟ୍ରେ ହେଲା n number of elements ରହିଛି, ମାନେ ଏ ର ମୋଡ୍ ହେଲା ପିଲାମାନେ n। ଠିକ୍ ଅଛି, ତେବେ ତାର ପାୱାର ସେଟ୍ ବାହାର କରିବା। ତ ତେବେ P of A ର ମୋଡ୍ କ'ଣ ହେଇଯିବ? 2 to the power n ହେଇଯିବ କି ନାହିଁ? ତାର ପାୱାର ସେଟ୍ ମାନେ 2 to the power n ହେଲା। ପୁଣି ଏଇଠି କ'ଣ P of A ତାର ପାୱାର P ଅଛି, ତ ଏଇଠି କ'ଣ ଅଛି? P of A ର ପୁଣି ପାୱାର ଅଛି। ତାହେଲେ ଏଇଠି କ'ଣ କରିବା? ଏଇଠି ଲେଖିବା next P of A ହେଲା। ତ ଆର ମୋଡ୍ କ'ଣ ହେଇଯିବ ଦେଖ। ତ P of A ର ପୁଣି ପାୱାର ବାହାର କଲେ ଫର୍ମୁଲା ହେଉଛି 2 to the power n କି ନାହିଁ? ହେଲା, ତ ଏ n ପ୍ଲେସ୍ରେ ବର୍ତ୍ତମାନ ଏଇଟା ପକେଇବା ନା, 2 to the power n ପକେଇବା। ବୁଝିପାରୁଛ? କାରଣ ଦେଖ ଏଠି P of A R value ହେଲା 2 to the power n, ପୁଣି ତାର ପାୱାର ବାହାର କଲା ବେଳକୁ 2 to the power n ପ୍ଲେସ୍ରେ ଏଇଟା ପଡ଼ିବ, ଏ ଭ୍ୟାଲ୍ୟୁ ଯେତିକି ଏତିକି ପଡ଼ିବ, ତେବେ ଇଏ ଏଇଟା ହେବ ତମର ଆନ୍ସର୍। ବୁଝିପାରିଲ ପିଲାମାନେ? ତାହେଲେ ଆମର ଏକ୍ସରସାଇଜ 2ର ଏ ର ସବୁ କ୍ୱେଶ୍ଚନ୍ ଆନ୍ସର୍ ଆମେ ଫିନିଶ୍ କରିଦେଲେ। ଠିକ୍ ଅଛି, ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ପିଲାମାନେ। ତ କାଲିକି ଲାଇଭ୍ କ୍ଲାସେସ୍ ଆମର ରହିବ, ଯେଉଁଥିରେ କି ତମେମାନେ ଏକ୍ସରସାଇଜ 2ର ବି ର ବେସିକ୍ କନସେପ୍ଟର ଭିଡ଼ିଓ। ଠିକ୍ ଅଛି, ତ କାଲିକି ପିଲାମାନେ ତମର ଲାଇଭ୍ କ୍ଲାସେସ୍ ରହୁଛି, ସୋମବାରରୁ ପୁଣି ଶୁକ୍ରବାର ପର୍ଯ୍ୟନ୍ତ ଲାଇଭ୍ କ୍ଲାସେସ୍ ରହିବ, ଯେଉଁଥିରେ କି ଆମେ ବେସିକ୍ କନସେପ୍ଟ ଗୁଡ଼ାକ ରହିଛି ଆମର 2ର ବି ପାଇଁ, ତ ସେ ସବୁ ଆମେ କାଲିକି କ୍ଲିୟର କରିବା। ଓକେ, ସମସ୍ତେ ଲାଇଭ୍ କ୍ଲାସ୍ରେ ଜଏନ୍ କରିବ ପିଲାମାନେ। Thank you so much. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।